ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ହରି ମଧୁମୁର ନରକ ବିନାଶନ ହେ।
ହରି ମଧୁମୁର ନରକ ବିନାଶନ ହେ।
ଗରୁଡ଼ାସନ ହେ।
ଗରୁଡ଼ାସନ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ହରି ଅମ
ହରେ ହରେ ଜୟ ହରେ।
ହରି ଜନକ ସୁତା କୃତ ଭୂଷଣ ହେ।
ହରି ଜନକ ଦୂଷଣ ହେ। ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ଜୟ ଜୟ ଦେବ ହରେ ଜୟ ଜୟ ଦେବ। ଜୟ ଜୟ ଦେବ ହରେ।
ହରି ଅଭିନବ ଜଳଧର ସୁନ୍ଦର ହେ।
ହରି ଅଭିନବ ଜଳଧର
ହରି
ବସୁଦେବ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ।
ପ୍ରାଣ
ହରି ତବ ଶ୍ରୀ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ହରି ଶ୍ରୀ ଜୟ ଦେବ।
ହରି ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଦ୍ରି କନ୍ଦରା ନନ୍ଦୀ।
वेदमेवं सदा पठे। दीपं ज्योति परं ब्रह्म दीपं ज्योति जनार्दन त्वं पूजयामि जगदीश्वर वासुदेव। नानासुगन्धपुष्पाणि यथा कालो भवानि च पुष्पाञ्जलि मया दत्त्वं गृहा।
ଏବେ ପରେ ଚନ୍ଦନ ଅର୍ଘ୍ୟ। ଗୁରୁ ଗୋବିନ୍ଦଙ୍କ ସହିତ ସମାନ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ
ଜଗନ୍ନାଥ ଜଗନ୍ନାଥ ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ।
ମହାବାହୁ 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 ପାହି ମାಂ।
ମହାବାହୁ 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 ରକ୍ଷ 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 ମାಂ।
बोल श्री जगन्नाथ महाप्रभु की श्री बलदेव जीव की श्री सुभद्रा मैया की, श्री सुदर्शन की, भगवती माँ सरला मैया की, घोष यात्रा की, सद्गुरुदेव भगवान की, वैदिक सनातन धर्म की, अपने अपने गुरुदेव स्वामी की, अपने अपने पिता माता की।
जय। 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 जय।
जय श्री जगन्नाथ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ, ବିଦ୍ୟା ପ୍ରଦାୟିନୀ, ଭକ୍ତି ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ ସିଂହବାହିନୀ ମା ଶାରଳାଙ୍କର ଶ୍ରୀଚରଣ ତଳେ କୋଟିଶ ପ୍ରଣତି ନିବେଦନ କରି, ପ୍ରଥମା ଫାଉଣ୍ଡେସନ ଆନୁକୂଲ୍ୟରେ ମହାପ୍ରଭୁଙ୍କର ଏହି ପବିତ୍ର ନବଦିନାତ୍ମକ ଘୋଷଯାତ୍ରାର ଦିବ୍ୟ ଅବସରରେ ରଥିତୁ ବାମନ ଦୃଷ୍ଟ୍ୱାର କାର୍ଯ୍ୟକ୍ରମ ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା, କର୍ମକର୍ତ୍ତା, ଅନୁମୋଦନକର୍ତ୍ତା, ଶୁଭେଚ୍ଛୁ, ସର୍ବୋପରି ଆଜି ପବିତ୍ର ସଂସ୍କୃତି ଭବନରେ ଓଡ଼ିଶାର ସଂସ୍କୃତିର ମାଟି ଜଗତସିଂହପୁରର ମୋର ପୂଜ୍ୟ ସମସ୍ତ ଗୁରୁଜନ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ ଏବଂ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁମାନେ, ଆବାଳ ବୃଦ୍ଧବନିତା, ନିକଟରେ ନଥାଇ ମଧ୍ୟ ଆଜିକାଲିକା ସମୟରେ ଦୂରରେ ଥାଇକିରି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମହାପ୍ରଭୁଙ୍କର ସେଇ ଅମୃତମୟ କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରିବା ପାଇଁ ପ୍ରତୀକ୍ଷା ରଖିଥିବା ସମବେତ ସୁଧୀ ସମାଜ, ଭକ୍ତ ଭାଇ ମା ସମସ୍ତଙ୍କୁ ହାର୍ଦ୍ଦିକ ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ବହୁତ ସୁନ୍ଦର ପ୍ରସଙ୍ଗଟିଏ ଆମର ବନ୍ଧୁମାନେ ରଖିଛନ୍ତି, ରଥିତୁ ବାମନ ଦୃଷ୍ଟ୍ୱା। ଏ ସୂତ ସଂହିତାର ଶ୍ଲୋକ। ସୂତ ସଂହିତାରେ କୁହାଯାଇଛି ମହାପ୍ରଭୁଙ୍କର 12 ମାସରେ 12ଟି ନାଁ ଅଛି। ଯେମିତି ଆମ ସୂର୍ଯ୍ୟଙ୍କର 12ଟି ନାଁ ଅଛି, ମୀର, ସୁବା, ଖପୁ, ହିମ, ଆସ, ଅଭାଶ୍ରୀ। ଇଏ ହେଉଛି ସର୍ଟ ଫର୍ମ, ଆବ୍ରିଭିଏସନ୍। ମୀରେ ମିତ୍ରାୟ ନମଃ, ସୁରେ ସୂର୍ଯ୍ୟାୟ ନମଃ, ମୀର ସୁରେ ସୂର୍ଯ୍ୟାୟ ନମଃ, ରରେ ରବାୟ ନମଃ, ହରି ହିରଣ୍ୟଗର୍ଭାୟ ନମଃ। ସେମିତି ଭଗବାନ ଜଗନ୍ନାଥଙ୍କର 12 ମାସରେ 12ଟି ନାଁ ରହିଛି। ଏଇ ଆଷାଢ଼ ମାସରେ ତାଙ୍କ ନାଁ ହେଉଛି ବାମନ। ଆଷାଢ଼ ମାସରେ ତାଙ୍କ ନାଁଟା ହେଉଛି ବାମନ। ବୈଶାଖ ମାସରେ ତାଙ୍କ ନାଁ ହେଉଛି ମଧୁସୂଦନ। କାର୍ତ୍ତିକ ମାସରେ ତାଙ୍କ ନାଁ ହେଉଛି ଦାମୋଦର। ଇଏ ମାସ ଅନୁସାରେ। ତେଣୁ ଜଗନ୍ନାଥ ତ ଏଠି ବାମନ ଭଳିଆ ଦେଖା ଯାଉନାହାନ୍ତି, କିନ୍ତୁ ତାଙ୍କୁ ବାମନ କାହିଁ କୁହାଯାଉଛି? ଏ ମାସ ଅନୁସାରେ ତାଙ୍କ ନାଁ 12 ମାସରେ 12ଟି ନାଁ ମହାପ୍ରଭୁଙ୍କର। ତ ବଡ଼ ଆଶ୍ଚର୍ଯ୍ୟର କଥା, ଆପଣମାନେ ଯେତେବେଳେ ଚାହିଁଲେ ଯେଉଁ ନେତା, ମନ୍ତ୍ରୀ ବା କଲେକ୍ଟର ହୁଅନ୍ତୁ ବା ଉଚ୍ଚପଦସ୍ଥ ଅଫିସର ହୁଅନ୍ତୁ, ସାଙ୍ଗେ ସାଙ୍ଗେ ଭେଟି ପାରିବେନି। ତାଙ୍କର ଗୋଟେ ଗ୍ରିଭାନ୍ସ ଅଛି, ଯେଉଁ ସମୟରେ ଆପଣ ଯାଇକରି ଆପଣଙ୍କ ମତାମତ ରଖିପାରିବେ। ସେମିତି ଆମ ମହାପ୍ରଭୁ ସବୁ ସମୟରେ ବିରାଜମାନ କଲେ ମଧ୍ୟ ସୂତ ସଂହିତାରେ କୁହାଗଲା, ଏଇ ଯେଉଁ ସମୟରେ ମହାପ୍ରଭୁ ଆସନ୍ତି, ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଠାକୁର ଆଉ କେହି ନାହାନ୍ତି ଯେ ନିଜର ମୂଳ ପୀଠକୁ ଛାଡ଼ିକିରି ବାହାରକୁ ଆସିବେ। ସେ ତାଙ୍କ ମୁଣ୍ଡରେ ପଗଡ଼ି ରହିଲା କି ନ ରହିଲା, ବସ୍ତ୍ର ରହିଲା କି ନ ରହିଲା, ବର୍ଷା ହଉ ଚାହି ନ ହଉ, ସେ କଥାକୁ ତାଙ୍କର ଖାତିର ନାହିଁ। ମୁଁ ଯିବି। କାହାକୁ ସେ କଥା ଦେଇଛନ୍ତି ଯିବେ ବୋଲି? ଆଜି ଆମେ ତ ଯଦି ପାଠଶାଠ ପଢ଼ିକିରି ବାହାରକୁ ଚାଲି ଯାଉଛେ, ଆମେ ଭାବୁଛେ ବାପା ମା ମାନେ ଆମ ମନ ବଡ଼ ଖୁସି ହେଇଯାଉଛି, ମୋ ପୁଅ ବିଦେଶରେ ପଢ଼ୁଛି ନା ନାହିଁ। କିନ୍ତୁ ମହାପ୍ରଭୁ ସେ କଥା କରିନାହାନ୍ତି। ଏଇ ଟିକିଏ ପୂର୍ବରୁ ଆମର ଅଭିନନ୍ଦନ ଭାଇ ଯିଏ କାର୍ଯ୍ୟକ୍ରମ ସଂଯୋଜନା କରୁଛନ୍ତି, ସେ ବି ଜଗତସିଂହପୁରିଆ ଲୋକ, ବାହାର ଲୋକ ସେ ନୁହେଁ। ଆମ ବିପ୍ଳବୀ ବାବୁ ଭାଇ ମୋତେ କହିଲା, ବାବା ଆଜି ତ ସାଢ଼େ ଆପଣଙ୍କର କାମ ଥାଉ, ଏଠି କେମିତି ଆଇଲେ? ମୁଁ କହିଲି ଜଗନ୍ନାଥ ତାଙ୍କ ମାଆକୁ ଭୁଲି ନାହାନ୍ତି ଯାଉଛନ୍ତି, ମୋ ମାଆକୁ ମୁଁ କେମିତି ଭୁଲିବି? ଜଗନ୍ନାଥ କହିଲେ ନାହିଁ, ମୋର ବର୍ଷକୁ ଥରେ ମୋ ଜନ୍ମସ୍ଥାନକୁ ଯିବି। ସେମିତି ମୁଁ ଯୁଆଡ଼େ ବାହାରି ହେଲେ ମୋ ଜନ୍ମସ୍ଥାନ ହେଉଛି ଜଗତସିଂହପୁର, ମୋତେ ଯିବାକୁ ହେବ।
ତେଣୁ ସବୁ କାମ ଛାଡ଼ିକି ମୁଁ କହିଲି ନା, ଇଏ ଜନ୍ମସ୍ଥାନକୁ ଯିବା ମହାପ୍ରଭୁ ଶିକ୍ଷା ଦେଇଛନ୍ତି। ବର୍ଷକୁ ଥରେ ହେଲେ ଟିକେ ଯାଅ। ଆମେ ଭାବୁଛେ ପିଲା ବଡ଼ ହେଇଗଲା, ବିଦେଶରେ ରହିଲା, କିନ୍ତୁ ଗଲା ପୁତ୍ର ଆଉ ବାହୁଡ଼ି ନହିଲା। କିନ୍ତୁ ମହାପ୍ରଭୁ ନିଜ ମୁହଁରେ ନିଜେ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମଞ୍ଚ ସ୍ନାନ ରଥବରଗତି ଶୟନ ଚୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରବୃତ୍ତೈ ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତାକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେତା ନରେନ୍ଦ୍ର। ବୋଲ ଇନ୍ଦ୍ରଦ୍ୟୁମ୍ନ ମହାରାଜ କି ଯେମିତି ରାମ ଭଗବାନଙ୍କର ଆବିର୍ଭାବର କାରଣ ଅଛି, ଭଗବାନ କୃଷ୍ଣଙ୍କର ଆବିର୍ଭାବର କାରଣ ଅଛି, ସେମିତି ଆମ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଇଏ ବିଶ୍ୱର ସର୍ବପ୍ରାଚୀନ ଦେବତା।
ଜୟ।
ସିଏ କାହାଠୁ ଆସିନାହାନ୍ତି, ତାଙ୍କଠୁ ସମସ୍ତେ ଆସିଛନ୍ତି। କାରଣ ଆପଣ ଦେଖିବେ ଦାଣ୍ଡି ରାମାୟଣରେ ବର୍ଣ୍ଣନା ଅଛି, ଭଗବାନ ରାମ ଲକ୍ଷ୍ମଣକୁ ନେଇ ସୀତାଙ୍କୁ ନେଇ ଯାଇଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯଦି ବାଲ୍ମୀକି ରାମାୟଣ ଆପଣ ପଢ଼ିବେ, ଉତ୍ତରାଖଣ୍ଡରେ କୁହାଯାଇଛି, ଯେତେବେଳେ ଆପଣମାନେ ଦେଖିବେ ବିଭୀଷଣକୁ ଲଙ୍କାରେ ରାଜୁତି କରାଇଲେ ପ୍ରଭୁ, ତାପରେ ବିଭୀଷଣ ପଚାରିଲେ, କହିଲେ ପ୍ରଭୁ ଆପଣ ତ ମୋତେ ଲଙ୍କାରେ ରାଜା କରାଇଲେ, ପୁଣି ଆପଣଙ୍କ ଦର୍ଶନ ମୁଁ ପାଇବି କେତେବେଳେ? ସେଇଠି ବାଲ୍ମୀକି ରାମାୟଣରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ଭଗବାନ କହୁଛନ୍ତି ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୂଳ ଦୈବତମ। ହେ ବିଭୀଷଣ ମହାରାଜ, ତମେ ଜଗନ୍ନାଥଙ୍କୁ ପୂଜା କଲେ ମୋତେ ପାଇବ। ଆମ ଓଡ଼ିଆ ରାମାୟଣରେ ମଧ୍ୟ କୁହାଛି, ରଥ ଯେତେବେଳେ ହୁଏ ଦକ୍ଷିଣ ମୂରତି, ଲଙ୍କା ଗଡ଼େ ବିଭୀଷଣ
ଦର୍ଶନ କରନ୍ତି। ରଥ ଯେତେବେଳେ ହୁଏ ଦକ୍ଷିଣ ମୂରତି, ଲଙ୍କା ଗଡ଼େ ବିଭୀଷଣ ଦର୍ଶନ କରନ୍ତି।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଏବେ ଭଗବାନ ଉତ୍ତରାଭୂମିକି ଯାତ୍ରା କରିଛନ୍ତି।
ଜୟ।
ଯେତେବେଳେ ରଥ ଦକ୍ଷିଣ ମୋଡ଼ ହେଇକରି ଯିବ, ମହାପ୍ରଭୁଙ୍କର ସେଇ ଯେଉଁ ରାଜାଧିରାଜ ବେଶ, ବଡ଼ ତଡ଼ ବେଶ ହେବେ, ତ ସେତେବେଳେ ବିଭୀଷଣ ଲଙ୍କାଗଡ଼ରେ ଥାଇକରି ଅପେକ୍ଷା କରିଛନ୍ତି। ବିଭୀଷଣଙ୍କର ମୃତ୍ୟୁ ହେଇନି, କୌଣସି ଜାତିରେ ବିଭୀଷଣ ମରିବା କଥା କୁହାଯାଇନି। ଯେଉଁ ଅଛନ୍ତି ଚିରଞ୍ଜୀବୀ, 7 ଜଣ ଚିରଞ୍ଜୀବୀ, ତା ଭିତରେ ଅଶ୍ୱତ୍ଥାମା, ବଳିର ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ସପ୍ତତେ ଚିରଞ୍ଜୀବୀ ନ 7 ଜଣ ଚିରଞ୍ଜୀବୀ ଅଛନ୍ତି। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, କୃପ, ପରଶୁରାମ, ଏମାନେ ହେଲେ 7 ଜଣ ଚିରଞ୍ଜୀବୀ। ବିଭୀଷଣ ଏବେ ବି ଜୀବିତ। ଆପଣ କହିବେ ତାହେଲେ ଗୋଟେ ଟିକେଟ୍ କରିବୁ, ଲଙ୍କା ଯିବି, କେଉଁଠି ଅଛନ୍ତି ଦେଖିବି। ଆମ ଓଡ଼ିଶାରେ ପରଶୁରାମ ଅଛନ୍ତି, କେଉଁଠି ଅଛନ୍ତି? ଆପଣ ଦେଖିବେ ଆମ ଗଜପତି ଜିଲ୍ଲାରେ ଯେଉଁମାନେ ଆମମାନଙ୍କର ସେଇ ଦୃଷ୍ଟି ନାହିଁ ବୋଲି ଆମେ ଦେଖିପାରୁନି, ସେଇ ଦିବ୍ୟ ଦୃଷ୍ଟି ହେଲେ ଆମେ ଦେଖିପାରିବା। କାରଣ ଆମେ ଚର୍ମଚକ୍ଷୁରେ ଆମକୁ ଭୁଲ ଦେଖାଯାଉଛି, ଠିକ୍ ଦେଖାଯାଉଛି। ସାଧନାର ସେଇ ସ୍ତରରେ ପହଞ୍ଚିଗଲେ ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନ ଭୁଞ୍ଜିତା ମା ଗୁଦ୍ଧ କଶି ସିଦ୍ଧନାମ, ଏସବୁ ଦେଖାଯିବ ଯଦି ଆମକୁ ସେଇ ଅବସ୍ଥା ପ୍ରାପ୍ତି ହେବ। ମହେନ୍ଦ୍ରଗିରି ଆମ ଓଡ଼ିଶାରେ ଅଛି, ଗଜପତି ଜିଲ୍ଲାରେ। ଏବେ ନିକଟରେ ସେଇଠି ହେଇଥିଲା ମହେନ୍ଦ୍ର ମହୋତ୍ସବ, ଆମେ ବି ଯାଇଥିଲୁ। ସେଇଠି ପ୍ରତ୍ୟକ୍ଷ ଭାବରେ କିଛି ବ୍ୟକ୍ତି ସେ ପ୍ରକାଶ କରନ୍ତିନି, କାହିଁକିନା ଆମ ଗୁରୁଦେବ କୁହନ୍ତି, ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ, ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ ହେଉଥାଏ
ଭଟ ଭଟ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି ଯେଉଁମାନେ ଦେଖିଛନ୍ତି ସେ ଏତେ ବୁଲେଇକିରି କହନ୍ତିନି।
ଜୟ।
ଆମର ତ ଆଜିକାଲି ଫାଳେ କଦଳୀ ଗାଈକି ଦେଇଥିବା, 10ଟା ଫଟୋ ଉଠେଇକିରି ଫେସବୁକ୍ରେ ଲାଇଭ୍ କରିଥିବା, କ'ଣ ମୁଁ ଗାଈକି କଦଳୀ ଦେଲି, ଯେମିତି ଗଛ ଲଗାଠୁ ଆରମ୍ଭ କରି ସବୁ କଥା ବି ଚାଲିଛି। ଝାଡ଼ୁ ଧରିକିରି ଆମେ ଯେମିତି ଝାଡ଼ୁ ମାରୁଛେ, ସବୁ କଥା ଚାଲିଛି। କିନ୍ତୁ ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ, ଅଳ୍ପେ ଅଭିମାନୀ ବୋଲାୟଣ ଜ୍ଞାନୀ ହେଉଥାଏ ବଟ ବଟ। ଅଗାଧ ଜଳ ସଞ୍ଚାରୀ ବିକାରୀ ନୈବ ରୋହିତ, ଗଣ୍ଡୁଷ ଜଳେ ମାତ୍ରଣ ସଫରି ଫରଫରାଇତେ। ସଫରି କହିଲେ ଦଣ୍ଡିକିରି ମାଛ। ସେ ଯଦି ଗଣ୍ଡୁସେ ପାଣିରେ ଥିବ ଖାଲି ପିଟି ହେଉଥିବ ମୁଁ ଏଇଠି ଅଛି, କିନ୍ତୁ ଅଗାଧ ଜଳ ଭିତରେ ରୋହି ମାଛ ଥିଲେ ମଧ୍ୟ କେହି ଜାଣିପାରନ୍ତିନି ଏଠି ଅଛନ୍ତି ବୋଲି। ସେମିତି କ'ଣ ଭାବୁଛନ୍ତି ଇଏ ସୃଷ୍ଟିରେ ସାଧୁସନ୍ଥ ନାହାନ୍ତି ବୋଲି? ଅଛନ୍ତି। ଆପଣ ଦେଖିଥିବେ କି ନାହିଁ, ଆପଣଙ୍କ ମାନଙ୍କର ଆଶୀର୍ବାଦରୁ ମୋର ଦେଖିବାର ସୌଭାଗ୍ୟ ମିଳିଛି। ମୋ ଗୁରୁଙ୍କୁ ମୁଁ ପ୍ରତ୍ୟକ୍ଷ ଦେଖିଛି। ଥରେ କେଦାରନାଥ ଯାଇଛି, ଲମ୍ବା ଧାଡ଼ିରେ ବାବାଜୀ ମାନେ ଦର୍ଶନ କରିବାକୁ ଯାଉଛନ୍ତି, ମୁଁ ବି ଅଛି। ଜଣେ, ଆମେ ସବୁ ପୁରା ଶୀତ ବସ୍ତ୍ର ପିନ୍ଧିଛୁ, ପ୍ରବଳ ଥଣ୍ଡା ସେଠି। ଜଣେ ବାବାଜୀ ବିହାର ପଡ଼ିରେ ବସିଛନ୍ତି, ଗୋଟେ ସ୍କାର୍ଫଟେ ଛାତିରେ, ଗୋଟେ ଖଣ୍ଡିଏ ବସ୍ତ୍ର ପିନ୍ଧି ଗୋଟେ ପଥର ଉପରେ ବସିଛନ୍ତି। ତାଙ୍କୁ ପୁରା କୁହୁଡ଼ି ପଡ଼ିକିରି, ଶିଶିର ପଡ଼ିକିରି ତାଙ୍କ ଦାଢ଼ି ଫାଡ଼ି ସବୁ ଧଳା ଦେଖାଯାଉଛି, ପୁରା ଯେମିତି ଗୋଟେ ବରଫ ମୁଣ୍ଡା। ମୁଁ ମନେ ମନେ ପ୍ରଣାମ କରୁଛି, ଭାବିଲି ଇଏ ବୋଧେ ଶଙ୍କର ଏଇ ରୂପରେ ବସିଥିବେ କି। ଧାଡ଼ିରୁ ଚାଲିଗଲେ ପୁଣି ଲାଇନ୍ ବିଚ୍ୟୁତ ହେଇଯିବ ନା। ମନେ ମନେ ପ୍ରଣାମ କରୁ କରୁ ସେ ହଠାତ୍ ହାତଟା ଟେକି ଦିଏ ଏମିତି ଆଶୀର୍ବାଦ କରିଦେଲେ। କହିଲେ ଆଶ୍ଚର୍ଯ୍ୟ, ମୁଁ ତ ଯାଇ ମୁଣ୍ଡିଆ ମାରିନି, ହାତ ଟେକିଦେଲେ। ଯେତେବେଳେ ଆମ ଧାଡ଼ିଟା ତାଙ୍କରି ପାଖରେ ପହଞ୍ଚିଲା, ସେ ମୋତେ କହୁଛନ୍ତି, ବାବାଜୀ ଜଗନ୍ନାଥ ପୁରୀ ସେ ଆଏ। ମୁଁ ଆଉ ସମ୍ଭାଳି ପାରିଲିନି। ବାତ କହିଲେ, आपको कैसे पता है? ना, आप जो प्रणाम किया मेरे को हृदय में लगा। ହେଲେ ଆପଣ ଯେଉଁ ଦଣ୍ଡବତ କଲା ମୋ ହୃଦୟକୁ ଛୁଇଁଲା ସେ ଦଣ୍ଡବତ, ତ ମୁଁ ଜାଣିଲି ଏ ପୁରୀ ବାଲା କି ଓଡ଼ିଶା ବାଲା କି ହେଇଥିବେ। ତା ମାନେ ବୋଧେ ଭଗବାନ ମୋତେ ଗୋଟେ ଟ୍ରେନିଂ ଦେଲେ ଯେ ଭାବୁଛୁ ଯେ ଆଜିକାଲି ନାହାନ୍ତି ବୋଲି, ଆରେ ଖୋଜିଲେ ମିଳିବେ। ପାଇଆ ବାବା କହନ୍ତି, ଅଛି ଅଛି ବୋଲି କହିଲେ ଅଛି ସବୁ ଠାବରେ, ଅଛି
ଅଛି ବୋଲି କହିଲେ ଅଛି ସବୁ ଠାବରେ,
ନାହିଁ ନାହିଁ ବୋଲି କହିଲେ ନାହିଁ କେଉଁ ଠାବରେ,
ନାହିଁ ନାହିଁ ବୋଲି କହିଲେ ନାହିଁ କେଉଁ ଠାବରେ, ଅଛି ଅଛି ବୋଲି କହିଲେ ଅଛି ସବୁ ଠାବରେ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଯିଏ କହିଲେ ଅଛି ବୋଲି ତା ପାଇଁ 100% ଅଛନ୍ତି, ଯିଏ କହିଲା ନାହିଁ ତାକୁ କୁଆଡ଼ୁ ଗଲେ ବି ମିଳିବେନି।
ଜୟ।
ତେଣୁ ମୋର କହିବାର ଉଦ୍ଦେଶ୍ୟ, ଆଜି ବି ସେ ଅଶ୍ୱତ୍ଥାମା, ବଳିରି ବ୍ୟାସ, ହନୁମାନ, କୃପ, ପରଶୁରାମ, ବିଭୀଷଣ ଅଛନ୍ତି। ତେଣୁ ରାମାୟଣରେ ବର୍ଣ୍ଣନା ଅଛି, ଯେତେବେଳେ ଦକ୍ଷିଣାମୂର୍ତ୍ତି ହୁଏ ବିଭୀଷଣ ଦର୍ଶନ କରନ୍ତି। ଆଉ ଗୋଟେ ବଡ଼ କଥା, ଯେଉଁ ସାତ ପାହାଚରେ ମହାପ୍ରଭୁଙ୍କୁ ଟାହିଆ ଲାଗି ହୁଏ, ମହାପ୍ରଭୁ ଯେତେବେଳେ ପ୍ରତ୍ୟାବର୍ତ୍ତନ ଲୀଳା କରନ୍ତି ନୀଳାଦ୍ରି ବିଜେ ଦିନ, ଏବେ ବି ବିଭୀଷଣ ବନ୍ଦାପନା ହେଉଛି। ତାହେଲେ ବିଭୀଷଣ ନାହାନ୍ତି ଯଦି ସେ ବନ୍ଦାପନା କରୁଛି କିଏ? ତାଙ୍କ ତରଫରୁ ପତି ମହାପାତ୍ର ହୁଅନ୍ତୁ, ପୂଜାପଣ୍ଡା ସାମନ୍ତ ହୁଅନ୍ତୁ ବା ମୁଦିରସ୍ତ ସେବକ ହୁଅନ୍ତି, ମହାପ୍ରଭୁଙ୍କୁ ତାଙ୍କୁ କୁହାଯାଏ ବିଭୀଷଣ ବନ୍ଦାପନା। ତେଣୁ ତ୍ରେତୟା ଯୁଗରେ ଭଗବାନ ରାମ ଆସିଛନ୍ତି ଦର୍ଶନ କରିବା ପାଇଁ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆସିଛନ୍ତି, ଯାହାର ପ୍ରମାଣ ହେଉଛି ବେଲେଶ୍ୱର ମହାଦେବ। ବେଲେଶ୍ୱର କେଉଁଠି? ଆପଣ କୋଣାର୍କରୁ ପୁରୀ ଯିବା ବାଟରେ ଯେଉଁଠି ଘନଶ୍ୟାମ ହେମଲତା କଲେଜ ହେଇଛି, ସେଇଠି ଦେଖିବେ ଆମ ଓଡ଼ିଶା ସରକାରଙ୍କର ଗୋଟେ ବୋର୍ଡ଼ ଲାଗିଛି, ଲେଖା ହେଇଛି we two Baleswar. ସେ ବେଲେଶ୍ୱର କ'ଣ? ବେଲ କହିଲେ ବେଲ, ଆଉ ବିଳ ସଂସ୍କୃତ ଭାଷା ବିଳ କହିଲେ ଗର୍ତ୍ତ। ଜଳଭାଗ ଆଉ ସ୍ଥଳଭାଗ ମଝିରେ ଗୋଟେ ବଡ଼ କଳା ଗର୍ତ୍ତ ଥିଲା। ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ନେଇ ଯେତେବେଳେ ସେଇ ବାଟ ଦେଇ ଯାଉଥିଲେ, ଅର୍ଜୁନ ପଚାରିଲେ କୃଷ୍ଣଙ୍କୁ, କହିଲେ ପ୍ରଭୁ ଇଏ ତ ଜଳଭାଗ, ଇଏ ତ ସ୍ଥଳଭାଗ, ଇଏ ଯେଉଁ ଅନ୍ଧକାର ଗର୍ତ୍ତ ଦେଖାଯାଉଛି ଇଏ କ'ଣ? ନା ଇଏ ହେଉଛି ବିଳ, ଏଇଠି ଅସୁରମାନେ ପାତାଳରୁ ମର୍ତ୍ତ୍ୟକୁ ଆସିବା ଯିବା ଆସିବା କରିବା ରାସ୍ତା। ଅର୍ଜୁନ ହସିଦେଲେ, ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଆପଣ ପରା ଆସିଛନ୍ତି ଦୁଷ୍ଟ ନିବାରୀ ସନ୍ଥପାଳୁ ତୁନାଥ ପରମ ଦୟାଳୁ, ଆପଣ ଦୁଷ୍ଟମାନଙ୍କୁ ବିନାଶ କରିବାକୁ ଆସିଛନ୍ତି, ତାହେଲେ ଦୁଷ୍ଟ ଅସୁରମାନେ ଦୁଷ୍ଟ ଆସିଥିଲେ ମର୍ତ୍ତ୍ୟରେ ବଡ଼ ତାଣ୍ଡବ ରଚନା କରୁଥିବେ, ଆପଣ କିଛି କରିପାରିବେନି? କୃଷ୍ଣ ହସିଦେଇ ଗୋଟିଏ ବେଲ ଫଳ ଆଣି ଶିବଙ୍କୁ ଆରାଧନା କଲେ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଇଏ ହେଉଛନ୍ତି ହରି, ଆରାଧନା କଲେ ହରଙ୍କୁ। ହରି ହରଙ୍କୁ ଆରାଧନା କରିବାରୁ ଶଙ୍କର ଭଗବାନ ସେଇଠି ପ୍ରକଟ ହେଲେ। ସେ ବେଲ ଫଳ ପୂଜା କରି ତାଙ୍କୁ ପାଇଥିବାରୁ ତାଙ୍କ ନାଁ ହେଲା ବୋଲ ବେଲେଶ୍ୱର ଶଙ୍କର ଭଗବାନ କି ଏ କଥା ମୁଁ କହୁଛି ନାଇଁ, ଭଗବାନ ବେଦବ୍ୟାସ ସ୍କନ୍ଦ ପୁରାଣରେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଏ କଥା କହିଛନ୍ତି, ବେଲେଶ୍ୱର ମହିମା।
ଜୟ।
ତାପରେ ଭଗବାନ କୃଷ୍ଣ ଗଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, 3 ଦିନ ବ୍ରତ କରିକିରି ସେଠି ରହିକିରି ପୁଣି ଦ୍ୱାରିକା ପ୍ରତ୍ୟାବର୍ତ୍ତନ କଲେ। ଏଇଟା ସ୍କନ୍ଦ ପୁରାଣରେ କଥା କୁହାଯାଇଛି। ରାମ ଲକ୍ଷ୍ମଣ ସୀତା ଯେତେବେଳେ ଯାଇଛନ୍ତି ଦର୍ଶନ କରିବା ପାଇଁ, ଭଗବାନ ଯେମିତି ଆମେ କିଏ ନଚିନା ଅଜଣା ଲୋକଙ୍କୁ ଗାଇଡ଼ ହେଇକି ଦେଖେଇ ଦେଇ, ଇଏ ଆମ ସଂସ୍କୃତି ଭବନ, ଏଇଟା ଆମ କଲେକ୍ଟରଙ୍କ ଅଫିସ, ଆଉ ବାହାର ଜିଲ୍ଲାର ଲୋକ ଆଇଛି ଦେଖେଇ ଦିଏ। ତ ସେମିତି ରାମ ଭଗବାନ କ'ଣ କରୁଛନ୍ତି? ସୀତାଙ୍କୁ ପରିଚୟ କରାଉଛନ୍ତି। କହିଲେ ସୀତେ, ଏ ଯେଉଁ ଲକ୍ଷ୍ମଣ କଥା କଥାକେ ରାଗୁନି କି, ସେ କିଏ ଜାଣିଛ ନା କିଏ? ଦେଖେଇଦେଲେ ବଡ଼ ଠାକୁରଙ୍କୁ। ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟାଂ ବରକୁଣ୍ଡଳୈ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ୟାମ ଚାରୁଚଣ୍ଡ ଯୁଗଳୈ ନାଗେନ୍ଦ୍ର ଚୂଡ଼ୋ ଜଳಂ। କହିଲେ ଇଏ ହେଉଛନ୍ତି ସେଇ ଶଶାଙ୍କ ଧବଳಂ ଶ୍ରୀ କାମପାଳଂ ଭଜେ। ଶେଷନାଗ ଅନନ୍ତଙ୍କର ଅବତାର। ଆପଣ ରାମାୟଣରେ ସମ୍ପୂର୍ଣ୍ଣ ଲକ୍ଷ୍ମଣଙ୍କ ଚରିତ୍ର ଦେଖିବେ, ସେ ଟିକେ ହଠାତ୍ ରାଗି ଯାଆନ୍ତିନି, ତାର କାରଣ କ'ଣ? ସେ ହେଉଛନ୍ତି ଶେଷନାଗ ଅନନ୍ତ, ବଳରାମଙ୍କ ଅବତାର। ମା ଜାନକୀ ବୁଝିଗଲେ, କହିଲେ ସତ କଥା, ତାହେଲେ ଇଏ ତାଙ୍କରି ଠାରୁ ଆସିଛନ୍ତି, ଆଉ ତମେ କେଉଁଠୁ ଆସିଛ ଜାଣିଛ ନା? ମା ଜାନକୀ କହିଲେ ମୁଁ କେଉଁଠୁ? କହିଲେ ମଧ୍ୟେ ଦେବୀ ପରତ୍ପରା ଭଗବତୀ, ଇଏ ହେଉଛନ୍ତି ଭଗବତୀ, ତାଙ୍କରି ଠାରୁ ସେ ପରମାମ୍ମା, ତାଙ୍କରି ଅଂଶରୁ ତମେ ଆସିଛ। ଜାନକୀ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଯଦି ମୁଁ ଆସିଲି ଆଙ୍କଠୁ, ସାନ ଆସିଲେ ତାଙ୍କଠୁ, ଆପଣ କେଉଁଠୁ ଆସିଲେ ଟିକେ ମୋତେ କହୁନାହାନ୍ତି? ସ୍ୱାମୀ ସ୍ତ୍ରୀଙ୍କ କଥା ଏଥିରେ କହିବାରେ କ'ଣ ଅଛି? ଭଗବାନ ରାମ ଖାଲି ଜଗନ୍ନାଥଙ୍କୁ ଚାହିଁକିରି ହସିଦେଲେ, କହିଲେ ଇଏ ଯେତେ ଯେତେ ଅବତାରର ଅବତାରୀ ହେଉଛନ୍ତି ଏଇ। ବୋଲ ଜଗନ୍ନାଥ ମହାପ୍ରଭୁ କି कभी राम बन के कभी श्याम बन के चली आना प्रभु जी चली आना।
ଜୟ। कभी राम बन के कभी श्याम बन के चली आना प्रभु जी चली आना।
कभी राम बन के कभी श्याम बन के चली आना प्रभु जी चली आना।
कभी राम बन के कभी श्याम बन के चली आना प्रभु जी चली आना।
प्रभु राम जी रूप में आना।
ओ प्रभु राम जी रूप में आना।
ओ प्रभु राम जी रूप में आना।
ओ प्रभु राम जी रूप में आना।
सीता साथ लेके धनुष हाथ लेके,
सीता साथ लेके धनुष हाथ लेके चली आना प्रभु जी चली आना, चली आना प्रभु जी चली आना।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତେଣୁ ଆମ ଜଗନ୍ନାଥ ମହାପ୍ରଭୁ ଇଏ ରାମ ହୁଅନ୍ତି, ଇଏ କୃଷ୍ଣ ହୁଅନ୍ତି, ଇଏ ମତ୍ସ୍ୟ ହୁଅନ୍ତି, ଇଏ କଚ୍ଛପ ହୁଅନ୍ତି।
ଜୟ।
ଯେତେ ଯେତେ ଅବତାର ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ସବୁ ଅବତାରଙ୍କର ଅବତାରୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କାହାଠାରୁ ସିଏ ଆସିନାହାନ୍ତି, ତାଙ୍କଠାରୁ ସମସ୍ତେ ଆସିଛନ୍ତି। ଏବଂ ଶେଷରେ କେବେ ଆସିଲେ? ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧରେ, ପ୍ରଥମ ମନ୍ୱନ୍ତରର ପ୍ରଥମ ସତ୍ୟ ଯୁଗରେ ମହାପ୍ରଭୁଙ୍କର ଆବିର୍ଭାବ ଘଟିଥିଲା। ତେଣୁ ଇଏ ଏବେକା ଠାକୁର ନୁହନ୍ତି। ଦେଖନ୍ତୁ, ବ୍ରହ୍ମାଙ୍କର ବର୍ତ୍ତମାନ ଦ୍ୱିତୀୟ ପରାର୍ଦ୍ଧ ଆରମ୍ଭ ହୋଇଛି। ପ୍ରଥମ ପରାର୍ଦ୍ଧର ପ୍ରଥମ ମନ୍ୱନ୍ତରରେ ପ୍ରଥମ ସତ୍ୟ ଯୁଗରେ ମହାପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ। ତ ଚିନ୍ତା କରନ୍ତୁ, ତାଙ୍କୁ ରାମ ଯାଇଛନ୍ତି ଦର୍ଶନ କରିବା ପାଇଁ, ତାଙ୍କୁ କୃଷ୍ଣ ଯାଇଛନ୍ତି ଦର୍ଶନ କରିବା ପାଇଁ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ କ'ଣ କରୁଛନ୍ତି ନା ସେ ରଘୁନାଥ ବେଶ ହୁଅନ୍ତି। କାର୍ତ୍ତିକ ମାସ ଯାକ ଦେଖିବେ ମହାପ୍ରଭୁ ନାନା ସବୁ କୃଷ୍ଣଙ୍କ ରାଧା ରାଇ ଦାମୋଦର ବେଶ କହିଲେ ସବୁଯାକ ବେଶ ସେ ହୁଅନ୍ତି। ଜୟ ଜଗନ୍ନାଥ, ପ୍ରଣାମ ପ୍ରଣାମ। ତ ରାଇ ଦାମୋଦର ବେଶ ହୁଅନ୍ତି, କାହିଁକିନା କାର୍ତ୍ତିକ ମାସ ଯାକ ପ୍ରଭୁ କୃଷ୍ଣଙ୍କ ବେଶ ହୁଅନ୍ତି। ଆଉ କ'ଣ ହୁଅନ୍ତି? ଭାଦ୍ରବ ମାସରେ ଦେଖିବେ କୃଷ୍ଣ ବଳରାମ ବେଶ, ବହୁତ ମାନେ ବିଭିନ୍ନ ପ୍ରକାର କୃଷ୍ଣଙ୍କର ବେଶ ସବୁ ହୁଅନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ବେଶ, ରାମ ସିଏ ହୁଅନ୍ତି, କୃଷ୍ଣ ହୁଅନ୍ତି, ଆଉ ବିଭିନ୍ନ ବାମନ ଜନ୍ମଦିନ ବାମନ ବେଶ ହୁଅନ୍ତି, ନୃସିଂହ ଜନ୍ମଦିନ ନୃସିଂହ ହୁଅନ୍ତି। ତାହେଲେ ସେ କିଏ? ଆପଣ ଆଶ୍ଚର୍ଯ୍ୟ ହେବେ। ଜନ୍ମାଷ୍ଟମୀ ଯେଉଁଦିନ କୃଷ୍ଣଙ୍କ ଜନ୍ମ, ସେଦିନ ଜଗନ୍ନାଥ ମହାପ୍ରଭୁ ଜନ୍ମ ଦିଅନ୍ତି। କାହାକୁ? କୃଷ୍ଣକୁ ଜନ୍ମ ଦିଅନ୍ତି। ସିଏ ହୁଅନ୍ତି ମା, ତାଙ୍କ ଗର୍ଭ ବେଦନା ହେବ ବୋଲି ତାଙ୍କୁ ଗୋଟେ ଭୋଗ ଲାଗେ, ତା ନାଁ ହେଉଛି ଜେଉଡ଼ ଭୋଗ। କାହିଁକିନା କାହିଁକି ଏବେ ସିନା ଆଜିକାଲି ପେନ୍ କିଲର ହେଲା, ଆଉ ଜନ୍ମ ଦେବା ପୂର୍ବରୁ ମା ମାନେ ମେଡ଼ିକାଲରେ ଆଡ଼ମିସନ୍ କଲେ ଛୁଆ ଜନ୍ମ କେମିତି ହେଉଛି ଜାଣିପାରୁନାହାନ୍ତି। ଆମେ ଯେଉଁ ମୋ ବୟସର ମୋର ପୂଜ୍ୟ ଭାଇମାନେ ଗୁରୁଜନମାନେ ଅଛନ୍ତି, ଆମ ମା ମାନେ କେତେ କଷ୍ଟରେ ଆମକୁ ଜନ୍ମ ଦେଇଥିଲେ ଆପଣଙ୍କର ମନେ ପଡ଼ୁଥିବ। ଜନ୍ମ ହେଲା ସିନା ମନେ ନଥିବ, ଅନ୍ୟ କଥା ତ ଜାଣିଥିବେ। ତ ସେମିତି ଜଗନ୍ନାଥଙ୍କର ଆଜି ବି ମଧ୍ୟ ପ୍ରସବ ବେଦନାକୁ ଲାଘବ କରିବା ପାଇଁ ତାଙ୍କୁ ଜେଉଡ଼ ଭୋଗ ଲାଗି ହେଉଛି, ଗୋଟେ ପ୍ରକାର ଭୋଗ, ଶାଗ ତରକାରୀ ଇତ୍ୟାଦି। ସେଇ ଯେଉଁ ଭୋଗ ଲାଗି ହୁଏ, ସିଏ ନିଜେ ହୁଅନ୍ତି ମା, ଜନ୍ମ ଦିଅନ୍ତି କୃଷ୍ଣଙ୍କୁ।
ତା ମାନେ କୃଷ୍ଣ ଏବେ ମଧ୍ୟ କୃଷ୍ଣ ହେଇକରି କଂସ ବଧ ପର୍ଯ୍ୟନ୍ତ, ଜନ୍ମାଷ୍ଟମୀରୁ କଂସ ବଧ ପର୍ଯ୍ୟନ୍ତ ଆମ ପୁରୀରେ ସାଇ ଜାତ, ସାଇରେ ଏ ଲୀଳା ହୁଏ। ତାପରେ ଠିକ୍ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରୁ ରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ ଇଏ ସମସ୍ତ ଲୀଳା ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହୋଇଥାଏ। ତେଣୁ ଭକ୍ତବନ୍ଧୁ, ଏଇଥିରୁ ଜଣାଯାଏ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବପ୍ରାଚୀନ। ତାଙ୍କୁ ଏ ସମୟରେ ଦର୍ଶନ କରିଦେଲେ ଆମେ ଯେଉଁ ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେଉଛେ, କାରଣ ଆମର ଜନ୍ମ ଅଛି ଆଉ ଆମର ମୃତ୍ୟୁ ଅଛି। କିନ୍ତୁ ସୂତ କହିଲେ ସୂତ ସଂହିତାରେ, ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମକୁ ଆଉ ଥରେ ଜନ୍ମ ଆଉ ହେବନି। ଆପଣ ଭାବୁଥିବେ ନାଇଁ, ମୁଁ ମୋ ଘରଟା ଅଧା କରିଛି, ଆଉ ଥରେ ଆସିଲେ ପୂର୍ଣ୍ଣ କରିବି, ଆଉ ଗୋଟେ ଭଲ ଗାଡ଼ି କରିବି, ଆଉ କ'ଣ ଗୋଟେ ଉପର ପୋଷ୍ଟକୁ ଯିବି। କିନ୍ତୁ ଯିଏ ଭକ୍ତ ସିଏ ଏସବୁ ଇଚ୍ଛା କରେ ନା। ଇଏ ଜନ୍ମ ହେବା, କ୍ଷୁଧା ଲାଗିବା, ଭୋକ ଲାଗିବା, ଶୋଷ ଲାଗିବା, ରୋଗ ଭୋଗିବା, ଏଇ ଶରୀରକୁ ଆଉ ଆସିବାକୁ ସନ୍ଥ ମହାପୁରୁଷମାନେ ଚାହାନ୍ତିନି। ପ୍ରଭୁ ମୁଁ ଏକାଥରେ ମୋତେ ପାସ୍ କରେଇଦିଅ, ଇଏ ବ୍ୟାକ୍ ଲାଗିବ ଆଉ ଥରେ ପରୀକ୍ଷା ଦେବି, ସିଏ ଭକ୍ତ ଜୀବନରେ ନଥାଏ। ଭଗବାନଙ୍କ ସହିତ ଏକାକାର ହେବା ପାଇଁ ସନ୍ଥ ମହାପୁରୁଷମାନେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ତ ସୂତ ସେଇଥିପାଇଁ କହିଲେ, ଆରେ ବେଶୀ କିଛି ଜପ ତପ କରିବା ଦରକାର ନାହିଁ, କିଏ କରୁଛ ଭଲ, ଇଏ ଅଷ୍ଟାଙ୍ଗ ଯୋଗ, ଯମ ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଇଏ ଗୋଟିଏ ପରେ ଗୋଟିଏ ସୋପାନ ଯାଇ ବହୁ କଷ୍ଟରେ ପହଞ୍ଚିବା ଅପେକ୍ଷା ଖାଲି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦିଅ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପରଦିନ ରଥଯାତ୍ରାର ଯେଉଁ ଅବସ୍ଥା ଆମେ ପ୍ରତ୍ୟକ୍ଷଦର୍ଶୀ, ଦେଉଳ ଭିତରଠୁ ଦେଉଳ ବାହାରେ ସିଂହଦ୍ୱାରରେ ଥାଉ। ତ ଆମ ବିଷ୍ଣୁ ଭାଇ ମଧ୍ୟ, ସିଏ ତ ବର୍ତ୍ତମାନ ବଡ଼ ପଣ୍ଡା ଆମର ସେଠି, ସିଏ ବି ଅଛନ୍ତି। କାହିଁ କହିଲେ ବଡ଼ ପଣ୍ଡା କେମିତି ନା ବଡ଼ରାମକୋଟ ମଠରେ ଭାଇଙ୍କର ଇଏ, ତେଣୁ ସେଠି ସେବା ଅଛି ଛାଉଣି ମଠର। ଭାଇଙ୍କର ମୋର ସେଠି ବସିଛୁ ବହୁ ଯେତେ ଥର ପ୍ରତ୍ୟକ୍ଷଦର୍ଶୀ। ମୋର ମନେ ମନେ ଭାବନା, ପ୍ରଭୁ ଦ୍ୱାପର ଯୁଗରେ 7 ଦିନ ବୃଷ୍ଟି ହେଲା, ତମେ ତାକୁ କାଣି ଆଙ୍ଗୁଠିରେ ଧଇଲ, ଧରିନାହାନ୍ତି ସେ ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ତ ଆଜି କ'ଣ ଆପଣ ଗୋଟେ କିଛି ଦେଖେଇବେନି? କିନ୍ତୁ ଠାକୁର ଦେଖେଇଲେ। କହିଲେ ଦେଖେଇ ନାହାନ୍ତି, କ'ଣ ଦେଖେଇଲେ ଆପଣ କହନ୍ତୁ। ସେଦିନ ତ ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, 7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ଭଦ୍ରସେନା। ତୃଣା ଶକଟା ବକା ଅଘାସୁର ମାରି ତାରିଲେ କୁବେର କୁମର। ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମା ରମଣ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା, ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଇଏ ମଥୁରା ମଙ୍ଗଳର କଥା। କିନ୍ତୁ ସେଦିନ କ'ଣ ଧରିଲେ ଏଇଟା ମୁଁ ଆପଣଙ୍କୁ କହୁଛି। ସେଦିନ ସେ ପର୍ବତ ନଥିଲା, ଗିରିରାଜ ପର୍ବତ। ସେଦିନ ଭଗବାନ ସେମିତି କିଛି କଲେ ନାହିଁ, କିନ୍ତୁ କ'ଣ କଲେ? ରାତି ଦିନ ରାତି ତମାମ ବର୍ଷା। ପୂର୍ବ ଦିନ ବଡ଼ଦାଣ୍ଡରେ, ବର୍ତ୍ତମାନ ବଡ଼ଦାଣ୍ଡଠୁ ଆରମ୍ଭ କରି ସାହି ଭିତରେ ସବୁ ଯେଉଁ ଅବସ୍ଥା ଆପଣ ପ୍ରତ୍ୟକ୍ଷ କଲେ ଦେଖିବେ, ଯେମିତି ପାଣି ବର୍ତ୍ତମାନ ଡ୍ରେନେଜ୍ ସିଷ୍ଟମ ଯେଉଁ ଅବସ୍ଥା, ଆମର ଯେଉଁଠି ଆଶ୍ରମ ହେଇଛି ସେଇଠି ମଧ୍ୟ ପାଣି ଚାଲୁଛି। ତା ସହିତ ମୁଁ ଭୋରୁ ଯିବି, ପାସ୍ ଅଛି, ଭିତରେ ଯାଇକରି ପ୍ରଭୁଙ୍କର ପହଣ୍ଡି ଦର୍ଶନ କରିବି, ତାପରେ ଜୟ ଜଗନ୍ନାଥ ଟିଭିକି ଯିବି, କଥା କରିବି। ତେଣୁ ତାଙ୍କୁ ଟିଭି ବାଲାଙ୍କୁ କହିଛି 7ଟା ପୂର୍ବରୁ ମୋତେ ଡିଷ୍ଟର୍ବ କରିବେନି, ମୁଁ ପ୍ରଭୁଙ୍କର ପହଣ୍ଡି ଦର୍ଶନ କରିବି। ଆମର ଜଗତସିଂହପୁର ଜଣେ ଭାଇ ଜଣେ ଅଛନ୍ତି ସ୍ପେଶାଲ ବ୍ରାଞ୍ଚରେ, ସେ ଭିତରେ ଡ୍ୟୁଟିରେ ଥାନ୍ତି। ଆଉ ତାଙ୍କୁ ପଚାରିଲେ, ରେ ଭାଇ କେତେବେଳେ ଆରମ୍ଭ? ନା ବାବା ଟାଇମ୍ ଟେବୁଲ୍ ଚେଞ୍ଜ ହେଇଗଲେ 9ଟା ବେଳକୁ ହେବ। ମୁଁ କହିଲି 9ଟା ବେଳକୁ ଯଦି ଚେଞ୍ଜ ହେବ ତାହେଲେ ମୁଁ ଆଉ ଟିଭିରେ 2 ଘଣ୍ଟା କହିଦେଇକି ଯିବି, ତ ଟିଭି ତ ସାମ୍ନାରେ ଯିବା। ତ ସେଠୁ କହିକିରି ଯେତେବେଳେ ଆସିଲା ବେଳକୁ ଅବସ୍ଥା ଯାହା ହେଇଛି ଆପଣମାନେ ସମସ୍ତେ ପ୍ରତ୍ୟକ୍ଷ ଭାବରେ ଦର୍ଶୀ। ତ ମହାପ୍ରଭୁ ଜଗନ୍ନାଥ ଆସିଲେ ଗୁମୁଟ ଭିତରେ 2.5 ଘଣ୍ଟା, 5 ମିନିଟ୍ ନୁହଁ, 10 ମିନିଟ୍ ନୁହଁ। ମୁଁ ଭାବୁଥିଲି ବୋଧେ ଏ ଖେଳ କଣ୍ଢେଇ ବୋଲିକିରି, ମୋର ଧାରଣା ଇଏ ଖୁସିରେ ନେଇକି ଯାଆନ୍ତି, ଏତେ ଗୁଡ଼ିଏ ଲୋକ ସବୁ ବଡ଼ ବଡ଼ ହେଇଛନ୍ତି। କିନ୍ତୁ ମୋର ପ୍ରତ୍ୟକ୍ଷଦର୍ଶୀ କ'ଣ ନ ହେଇଛି ସେଦିନ ସେ ସେବକମାନଙ୍କର, କମ୍ ଚେଷ୍ଟା ସେ ନ କରିଛନ୍ତି, ହଲଚଲ ନାହିଁ, ଗୋଟିଏ ଜାଗାରେ ଗଲା ପଡ଼ିଛନ୍ତି ତ ପଡ଼ିଛନ୍ତି। ଯେହେତୁ ମନ୍ଦିର ଭିତରଟା ଆପଣମାନଙ୍କର ଟିଭି ମିଡ଼ିଆ ସେଠିକି ପଶି ପାରୁନାହିଁ, କାହିଁକିନା ଗୁମୁଟ ଭିତରେ ଅଛନ୍ତି, ଅନ୍ଧାରିଆ ଦେଖାଯାଉଛି, ପୁରା ଶୋଇଛନ୍ତି। ସେ ଯେଉଁ ପାଟ ଦଉଡ଼ି ପଛଆଡ଼େ ଲାଗିଥାଏ, ସେ ଯେତେ ପ୍ରକାର କୌଶଳ କଲେ ମଧ୍ୟ ଠାକୁର ଉଠିବାର ନାଁ ଧରିଲେ ନାହିଁ। ଭାବିଲି ଆଉ ଠିକ୍ ଆ ଭିତରେ 2.5 ଘଣ୍ଟା ହେଇଗଲା, ମୁଁ ପୁଣି ମୋର ପାଳି ପଡ଼ିବ। ଗଲି ଘଣ୍ଟେ ତ ପୁଣି ଗୋଟେ ସ୍ଲଟ୍ ଦେଖି କହିବି, ଭଲ ସ୍ଲଟ୍ଟେ ମୋତେ ମିଳିଲା କହିବା ପାଇଁ। କ'ଣ ନା ଆମେ ସିନା ଦେଖୁଛେ ଇଏ ଦାରୁ ବ୍ରହ୍ମ, ସେ କାହିଁକି ଅଟକିଛନ୍ତି ବୋଲି କହିହେବର କାହା ପାଇଁ?
କାହିଁକିନା ଯଦି ଭକ୍ତକୁ ବି ଜୟଦେବ ଆସୁଥିବେ, ସେ ଅପେକ୍ଷା କରିଥିବେ କେଉଁଠି ବର୍ଷା ହେଉଛି ବୋଲି, ତାଙ୍କ ପାଇଁ ଅପେକ୍ଷା କରିନଥିବେ। କେଉଁଠି ସାଲବେଗ ଅପେକ୍ଷା କରିଥିବ, ତାଙ୍କ ପାଇଁ ଅପେକ୍ଷା କରିନଥିବେ। କାହିଁକିନା ଯୁଗେ ଯୁଗେ ଜଗନ୍ନାଥ ଭକ୍ତମାନଙ୍କ ପାଇଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ଭୟଙ୍କର ବର୍ଷା, ବଡ଼ଦାଣ୍ଡରେ ସୁଅ ଚାଲିଛି, କିନ୍ତୁ ସମସ୍ତଙ୍କ ହୃଦୟର ଭିତରେ ଥିବା ବିଶ୍ୱାସ ରୂପୀ ଗୋବର୍ଦ୍ଧନକୁ ସେ ଟେକି ଧରିଛନ୍ତି। ବର୍ଷାକୁ ଖାତିରି ନାହିଁ ଲୋକଙ୍କର, ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଓଦା ହେଉଛନ୍ତି। ମୋ ପାଇଁ ଆମର ଗୋଟେ ପିଲା ଛତା ଧରିକି ଯାଇଛି। ମୁଁ କହିଲି, ଆରେ ତୁ କାହିଁ ଛତା ଧରିଛୁ? ଆଉ ଅନେକ ଛତା ବି ଆପଣ ଟିଭିରେ ଦେଖିଥିବେ। ଜଣେ ସେବକ କହିଲା, ଆମ କାଳିଆ ସାଆନ୍ତ ଓଦା ହେବେ, ଆମେ ଛତା ତଳେ ରହିବା। ମୋ ପ୍ରଭୁ ଆଜି ଓଦା ହେବେ ବଡ଼ଦାଣ୍ଡରେ, କେହି ଆମେ ଆଜି ଯିଏ ଅଛେ ସିଂହଦ୍ୱାରରେ ଛତା ଧରିବାନି। ଆମେ ଛତା କିଛି ସମୟ ଧରିଥିଲୁ, ମୋ ପାଖରେ ଆମ ଜୟରାମ ଭାଇ ବି ଥିଲେ, କିନ୍ତୁ ପ୍ରକୃତରେ ସେଠି ଆବଶ୍ୟକତା ନଥିଲା। ମୁଁ ଦେଖୁଥିଲି ବିଶ୍ୱାସର ଯେଉଁ ଦୃଢ଼ତା, ପର୍ବତ କହିଲେ କ'ଣ ଦୃଢ଼ତା ଆଉ କ'ଣ? ସେତେବେଳେ ସିନା ଗୋବର୍ଦ୍ଧନ ପର୍ବତକୁ ଧରିଥିଲେ, କିନ୍ତୁ ଲକ୍ଷ ଲକ୍ଷ ଲକ୍ଷଙ୍କର ତାଙ୍କୁ ଯେଉଁ ଭଲ ପାଇବା, ସେ ଖାତିରି କରିନାହାନ୍ତି ବର୍ଷାକୁ। 5 ଥର ଭିଜି ଯାଇଛନ୍ତି, ମୁଣ୍ଡରୁ ତଳିପା ଯାଏ ଓଦା ହେଇଯାଇଛନ୍ତି, ତଥାପି ଖାତିରି ନାହିଁ। ଲୋକ ଠକ୍ ଠକେଇ ଥରୁଛନ୍ତି, ଦାନ୍ତକୁ ଦାନ୍ତ ବାଡ଼େଇ ହେଉଥାଇ। କହିଲେ, ଭାଇ ଏ କାହିଁ ଥରୁଛ? ନା ନାଇଁ, ଟିକିଏ କାଳିଆକୁ ଟିକେ ଦେଖିଦେବୁ ଯିବୁ। ଏ ଯେଉଁ ବିଶ୍ୱାସର ବନ୍ଧ, ଇଏ ଗୋବର୍ଦ୍ଧନ ପର୍ବତ ଠାରୁ କମ ବଳ ନଥିଲା। ତେଣୁ ଠାକୁରେ କ'ଣ ଆଉ ଦେଖେଇଥାନ୍ତେ ମୁଁ ସତରେ ପର୍ବତକୁ ଧରିଛି ବୋଲି? ଅବଶ୍ୟ ମୋର ଦିନ ଭେଟ ହେଇଥିଲା। ତ ଦିନେ ଭେଟ ହେଲା ପବନ ଦେବତାଙ୍କ ସହିତ। କେଉଁ ଦିନ? 2015 ମସିହା, ଯେଉଁଦିନ ଜଗତସିଂହପୁର ତିନି ଦାରୁ ଯାଇ ପ୍ରତିଷ୍ଠା ହେଲେ। ନବକଳେବର ସମୟ ହେଇଛି, ବଡ଼ ପାଟିରେ କଣ୍ଠରେ ଚିଲେଇକିରି କହୁଛୁ। ଦିନରେ ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିବା। ଧାରା ବିବରଣୀ ସରିଗଲା। ଆମେ ଯେହେତୁ ସେତେବେଳେ ଦୂରଦର୍ଶନରେ କାମ କରୁଥିଲୁ, ସନ୍ଧ୍ୟା 6ରେ ତାର କାର୍ଯ୍ୟକ୍ରମ ବନ୍ଦ। ରାଧାବଲ୍ଲଭ ମଠରେ ରହୁଥିଲୁ। 2015ରେ ଆମର ଆଶ୍ରମ ନଥିଲା, ସିଂହଦ୍ୱାରରେ ସେ ମଠ। ରାତି 9ଟାରେ ଆମେ ବାହାରିଲୁ। ମହାରାଜଙ୍କୁ କହିଲୁ, ମହାରାଜ ଆଉ ମୁଁ ଟିକେ ଯାଉଛି ବଡ଼ଦାଣ୍ଡରେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବି। ଠାକୁର ମରିଚି ଗୋଟେ ଛକରେ ଅଟକିଛନ୍ତି। ଯେତେବେଳେ ଓହ୍ଲେଇ ପଇଲି ବଡ଼ଦାଣ୍ଡ ସିଂହଦ୍ୱାରକୁ, ଆଜ୍ଞା ହଜାର ହଜାର ସଂଖ୍ୟାରେ ଡିସ୍ପୋଜାଲ ଗ୍ଲାସ୍ ପଡ଼ିଛି। ଖାଇବାକୁ ବହୁତ ଲୋକ ଦିଅନ୍ତି, ମାନେ ଫ୍ରି ଭୋଜନ। ସେ ଥାଳି ପଡ଼ିଛି, ତାଟିଆ, ଏ ଯେଉଁ ଗ୍ଲାସ୍ ଗୁଡ଼ାକ ପଡ଼ିଛି। ପ୍ରଭୁ, କାଲି ଏତେ ଫଟୋ ଉଠୁଥିଲା, କଲେକ୍ଟର ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଖାଲି ସଫା ଚାଲିଛି, ଆଜି କେହି ଗୋଟିଏ ନାହାନ୍ତି, ଏତେ ଅସୁବିଧା, ମାନେ ଏତେ ଆବର୍ଜନା ହେଇଛି ବଡ଼ଦାଣ୍ଡ। ଭାବିକିରି ରଥ ଆଡ଼କୁ ଯାଉଛି। ମୋ ସାଙ୍ଗରେ ଆଉ 2 ଜଣ ବନ୍ଧୁ ମଧ୍ୟ ଅଛନ୍ତି। ଆଜ୍ଞା ବଡ଼ଦାଣ୍ଡ ସିଂହଦ୍ୱାରରୁ ଆରମ୍ଭ ହେଲା ଗୋଟେ ଧୂଳିଆ ଝଡ଼ ପବନ। ଇଏ ପବନ ଏଭଳି ଭାବରେ ଗଲା, କାରଣ ସେପଟେ ଘର ଏପଟେ ଘର, ମଝି ଦାଣ୍ଡରେ ପବନ ଗଲା ଯେ ସିଂହଦ୍ୱାରରୁ ଯେତେ ପଲିଥିନ୍ ଡିସ୍ପୋଜାଲ ଗ୍ଲାସ ଯାହା ପଡ଼ିଥିଲା ସବୁ ଅଡ଼େଇ ଅଡ଼େଇ ନେଇଗଲା ମେଡ଼ିକାଲ ଛକ ପର୍ଯ୍ୟନ୍ତ। ଖାଲି ସବୁ ବାଟ ସାଡ଼କୁ ଅଛି। ସିଏ ଗଲା, ଗଲା ପରେ ମୁଁ ଦେଖୁଛି ପଛ ପୁରା ପରିଷ୍କାର। ତାମାନେ ଆପଣ ଭାବୁଛନ୍ତି କ'ଣ ପବନକୁ ଆଉ 1999 ବାତ୍ୟାରେ ଖୋଜୁଥିଲି? ମୁଁ ଦେଖିଲି ପବନ ଦେବତା ଆସି ତାଙ୍କ କାମ କଲେ। ପୁଣି ମନେ ମନେ ଭାବନା ଆସିଲା, ଠାକୁରେ ହଁ ଇଏ ଗୋଟେ ଦେବତାଙ୍କୁ ଦର୍ଶନ କରିଲ, ପବନ ସିନା ନେଇଗଲେ ପଲିଥିନ୍ ଡିସ୍ପୋଜାଲ ଗ୍ଲାସ୍ ପ୍ଲେଟ୍କୁ, ଇଏ ଚପଲ ଯେଉଁ ଲକ୍ଷ ଚପଲ ପଡ଼ିଛି ଉଠେଇବ କିଏ? ନା ରହ ବାପା ଦେଖିବୁ କିଏ ଉଠଉଛି। ଏଠି ଇନ୍ଦ୍ର ଆସିକି ଝାଡ଼ୁ ମାଇଲା ଲୋକ, ତୁ କ'ଣ ଭାବୁଛୁ? ଆଇଲେ ବର୍ଷା କୁଟି ଦେଇଗଲା ଯେ ମାନେ ଆଣ୍ଠିଏ ପାଣି ହେଇଗଲା। ଇଏ ଯେତେ ଚପଲ ସବୁ ପଡ଼ିଥିଲା ସବୁ ଚପଲକୁ ଧୋଇ ନେଇକି ନଳା ମୁହଁରେ ପକେଇଦେଲା। ବୋଲ ଜଗନ୍ନାଥ ମହାପ୍ରଭୁ କି ବଡ଼ଦାଣ୍ଡ ପରିଷ୍କାର ହେଉନି।
ଜୟ।
ସେଠି ଆଉ ମ୍ୟୁନିସିପାଲିଟି ବାଲା କାମ ଦେଇନାହାନ୍ତି, କାହିଁକି ତ ମନକୁ ମନ ଇନ୍ଦ୍ର ସଫା କରିଦେଲେ। ଯେଉଁଠି ଇନ୍ଦ୍ର ଯାଇକରି ସଫା କରନ୍ତି, ଯେଉଁଠି ବ୍ରହ୍ମା ଯାଇକରି, ଆପଣ ମନ୍ଦିର ଭିତରେ ପଶନ୍ତୁ, ବ୍ରହ୍ମା ହାତ ଯୋଡ଼ିକରି ଚାହିଁଛନ୍ତି, ପ୍ରଭୁ କ'ଣ ଆଜ୍ଞା ଦିଅନ୍ତୁ, ମୁଁ ଆପଣଙ୍କର ସେବା କରିବି। ଶିବ ଯେଉଁଠି ହାତ ଯୋଡ଼ିଛନ୍ତି, ଆପଣ ଦେଖୁନାହାନ୍ତି ଶ୍ରୀମନ୍ଦିର ଭିତରେ ଭୋଗ ମଣ୍ଡପ କାନ୍ଥରେ ବ୍ରହ୍ମା କହୁଥାନ୍ତି ଦେବ ମଣିମା ମଣିମା, ଇନ୍ଦ୍ର କହୁଥାନ୍ତି ଦେବ
ଗୁହାରି ଶୁଣିମା, ବ୍ରହ୍ମା କହୁଥାନ୍ତି ଦେବ ମଣିମା ମଣିମା, ଇନ୍ଦ୍ର କହୁଥାନ୍ତି ଦେବ ଗୁହାରି ଶୁଣିମା।
ବୋଲ ଜଗନ୍ନାଥ ମହାପ୍ରଭୁ କି ତେଣୁ ଯାହାଙ୍କୁ ଆଜି ମଧ୍ୟ ଇନ୍ଦ୍ର ବ୍ରହ୍ମା ଇତ୍ୟାଦି ଦେବତାମାନେ ପୂଜା ସେବା କରିବାକୁ ଆସୁଛନ୍ତି, ଆମର ସେ ଦୃଷ୍ଟି ନାହିଁ, ଆମେ ଦେଖିପାରୁନେ।
ଜୟ।
ଆମ ପୁରୀରେ ଗୋଟିଏ କଥା ଅଛି, ମେଘମାଳିଆ ସୁଆର। ସେ ମେଘମାଳିଆ ସୁଆର କିଏ? ଇନ୍ଦ୍ର କ'ଣ କରନ୍ତି, ସବୁଦିନ ଆସି ଆନନ୍ଦ ବଜାରରେ ପଶି ଅଭଡ଼ା ମାଗିକିରି ଖାଆନ୍ତି। ରାତିରେ ଗୋଟିଏ ସଁ ଧୂପ ଖେଚୁଡ଼ି ବାହାରେ, ସେଇଟା ଭାରି ସ୍ୱାଦିଷ୍ଟ। ଆପଣମାନଙ୍କ ଭାଗ୍ୟରେ କେବେ ପଡ଼ିଛି କି ନାହିଁ ମୁଁ ଜାଣିନି। ରାତିରେ ସେଇଟା ସଁ ଧୂପ ଖେଚୁଡ଼ି ସାଙ୍ଗରେ ଗୋଟେ ଗରମ ଡାଲମା ହେଇଥିବ। ସେ ଯିଏ ସୁଆର ବିକ୍ରି କରୁଥିବେ ଖପରାକୁ ଭାଙ୍ଗିକିରି ଆଜିକାଲି 50 ଟଙ୍କା କି 100 ଟଙ୍କା କ'ଣ ନେଉଥିବେ, ତ ସେ ଖେଚୁଡ଼ି ଟିକେ ଡାଲମା ଟିକେ ଦିଅନ୍ତି। ସେମିତି ସେତେବେଳେ ସେ ଦିବ୍ୟ ପ୍ରସାଦ ହେଉଛନ୍ତି, ଇନ୍ଦ୍ର ବି ଛଦ୍ମବେଶରେ ଆସି ମାଗିଛନ୍ତି।
ଗୋଟେ ପ୍ରସାଦ ବହୁତ ଭଲ ଲାଗିଛି, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଖାଉ ଖାଉ ଟିକେ ଖାଇ ଦେଇଛନ୍ତି। ଖାଇଲା ପରେ ଇଏ ସୁଆର କହିଲା, "ଏ ପଇସା ଦେ।" ନା, ମୋ ପାଖରେ ଭାଇ ପଇସା ନାହିଁ। ମାନେ ପୁରୀ ବୋଲିଟା ତାଙ୍କର ହେ ହେ ଡାକିବେ, ମାତୃବନ୍ଦନାରେ କଥା ଆରମ୍ଭ ତାଙ୍କର, ସେ ସବୁ ସ୍ତୁତି ଆଉ କ'ଣ, ଖାଲି ଦେହକୁ ନେଲେ ଅସୁବିଧାରେ ପଡ଼ିବେ, ନେଲେ ବାହାରେ ବାହାରେ ଗଲେ ସେ କଥା ସରିଲା, କିଛି କଥା ନାହିଁ। କିନ୍ତୁ ଆପଣ ଭାବୁଛନ୍ତି କି ଏ ସେବା ଯେଉଁମାନେ କରୁଛନ୍ତି ଇଏ ଗୋଟିଏ ଜନ୍ମର ପୁଣ୍ୟର ଅଧିକାରୀ ସେମାନେ ନୁହନ୍ତି। ଏଡ଼େ ବଡ଼ ପ୍ରଭୁଙ୍କୁ ସେବା କରିବାକୁ ହେଲେ ନିଜକୁ ଦେବତା ନହେଲେ ଏଡ଼େ ବଡ଼ ଦେବତାଙ୍କର ସେବା କରିହେବ ନାହିଁ। ଇଏ ଯେତେ ସୁଆର ହୁଅନ୍ତୁ, ମହାସୁଆର ହୁଅନ୍ତି, ଗଜପତିଙ୍କ ଠାରୁ ଆରମ୍ଭ କରି ଭୋଇ ସେବକ ପର୍ଯ୍ୟନ୍ତ ଅନେକ ଜନ୍ମର ତପସ୍ୟା କରି ଆଜି ମହାପ୍ରଭୁଙ୍କର ସେବା ପାଇଛନ୍ତି ସେମାନେ, ଛୋଟିଆ କଥା ନୁହଁ। ତ ଇନ୍ଦ୍ର ଯେତେବେଳେ ଦୌଡ଼ିଲେ, ଆଉ ଇଏ ତ ପୁରୀ ଗୋସାଇଁ ଛାଡ଼ିବେ ବିନା ଲୋଭ। ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ
ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ଯିଏ ଥରେ ଆସି ତାଙ୍କୁ ଦେଖିବାକୁ ଛାଡ଼ିକିରି ଯିବାକୁ ମନ ହୁଏ ନା। ତେଣୁ ଇନ୍ଦ୍ର କହୁଛନ୍ତି ମୁଁ ସବୁଦିନ ଆସେ, ଦର୍ଶନ କରି ଯାଏ, ଆଉ ଇଏ ସାକ୍ଷାତ ଅନ୍ନ ନୁହେଁ, ଇଏ ସାକ୍ଷାତ ବ୍ରହ୍ମ। ବ୍ରହ୍ମ ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ। ମହାପ୍ରସାଦ ଆଉ ମହାପ୍ରଭୁ ତାଙ୍କ ଭିତରେ ତିଳେ ମାତ୍ର ସାନ ବଡ଼ ନାହିଁ। ତେଣୁ ଟିକେ ପାଇକିରି ଯାଏ, ଆଉ ମୋ ପାଖରେ ତମ ଦେଶୀୟ ଟଙ୍କା ମୁଦ୍ରା କୁଆଡ଼ୁ ଆସିବ? ନା ତାହେଲେ କେମିତି ମୋ ମୂଲକୁ ପାଇବି କେମିତି? ନା ମୂଲ ଭାଇ ଶୁଣୁ, ତୁ ଯେତେବେଳେ ମୋତେ କହିବୁ ତମ ଅଞ୍ଚଳରେ ବର୍ଷା ନଥିବ, ମୋତେ କହିବୁ, ମୁଁ ପଠେଇବି, ମୁଁ ଦେବି। ନା ପ୍ରମାଣ? ନା ଏବେ ପ୍ରମାଣ କରି ଦେଖ ହେଉଛି ନା ନାହିଁ। ନା ଏବେ କହିଲେ ବର୍ଷା ହେବ? ନା ହଁ ହେବ। ମେଘମାଳିଆ ସୁଆର ଡାକିଲା, କହିଲା ଇନ୍ଦ୍ର ତାହେଲେ ବୃଷ୍ଟି କର, ମୋଠୁ ଅବଢ଼ା ଖାଇଛ, ପଇସା ଦେଇନ। ଆରମ୍ଭ ହେଇଗଲା ବୃଷ୍ଟି। କହିଲେ ବାପା ଥାଉ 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 ଥାଉ। ନା ମୁଁ ଯେତେବେଳେ କହିଲେ ହଁ ନିଶ୍ଚିନ୍ତ। ତେଣୁ ସିଏ ତାଙ୍କ ବାଟରେ ଗଲେ। ମେଘମାଳିଆ କଥାଟା ତ ଲୁଚି ରହିଲାନି, ପ୍ରଚାର ହେଇଗଲା। କ'ଣ ସେଇଭଳି ସମୟରେ ବର୍ଷା ହେଲାନି, ବହୁତ ଦିନ ଧରି ଦୁର୍ଭିକ୍ଷ ପଡ଼ିଲା। ରଜାଙ୍କୁ ଯାଇ ସେବାୟତମାନେ କହିଲେ ମଣିମା, ଆଉ ଆମ ସେ ସୁଆର ପରା ଅଛି ମେଘମାଳିଆ ସୁଆର, ଆପଣ ଟିକେ ତାକୁ ଡାକି ଦେଉନାହାନ୍ତି, ସିଏ ଡାକିଲେ ବର୍ଷା ହେବ, ଫସଲ ଫସଲ ହେବ। ନା କ'ଣ ଏମିତି କଥା ସତ? ନା ହଁ। ଡକାଗଲା ସୁଆରେ। ନା ଆଜ୍ଞା, ନା ଆପଣ କହିଲେ ବର୍ଷା ହେବ? ନା ନିଶ୍ଚିନ୍ତ ହେବ। ନା କେମିତି? ନା ମୋଠୁ ସେ ଅବଢ଼ା ଖାଇଛି, ଦେବନି? କହିଛି ଦେବ ବୋଲି। ନା ତାହେଲେ ହେଇଯାଉ ଟିକେ। ସାଙ୍ଗେ ସାଙ୍ଗେ ଦୁଇ ହାତ ଟେକି ମେଘମାଳିଆ ସ୍ୱରରେ କହିଲା, ହେ ଇନ୍ଦ୍ର ଦେବତା, ତମେ ସେଦିନ ଅବଢ଼ା ଖାଇଥିଲ, ପଇସା ଦେଇନ, ଆଜି ଆମ ଗାଁରେ ଟିକେ ବର୍ଷା ହେଇଯାଉ। ଏଭଳି ଜୋରରେ ଘଡ଼ଘଡ଼ି ବର୍ଷା ଆରମ୍ଭ ହେଲା ଯେ ରାଜା କହିଲେ ବାପା ଥାଉ ଥାଉ ଥାଉ, ଆଣ୍ଠିଏ ପାଣି। ତାମାନେ ଏହାର ପ୍ରମାଣ ଏଇଟା ଲୋକ କଥା ନୁହଁ, ପୁରୀରେ ଏ କଥା ପ୍ରଚଳିତ, ଆଜି ମଧ୍ୟ ବିଶ୍ୱାସ ଅଛି ଲୋକଙ୍କର। ଆମ ଠାକୁରଙ୍କୁ ଇନ୍ଦ୍ର ଦେଖିବାକୁ ଆସୁଛନ୍ତି, ବ୍ରହ୍ମା ଦେଖିବାକୁ ଆସୁଛନ୍ତି, ବିଭୀଷଣଙ୍କ କଙ୍କଣ ବନ୍ଧା ପଡ଼ିଛି। ତେଣୁ ଜଗନ୍ନାଥ ଗୋଟିଏ ଯୁଗର ନୁହନ୍ତି, ଇଏ ଅନନ୍ତ ଯୁଗ ଧରି ଲୀଳା କରୁଛନ୍ତି। ତାହେଲେ ଯଦି ରାମକୁ ସୃଷ୍ଟି କଲେ, ସୃଷ୍ଟି ହେବାର କାରଣ ରହିଛି, କୃଷ୍ଣଙ୍କ ସୃଷ୍ଟି ହେବାର କାରଣ ରହିଛି, ଆମ ଜଗନ୍ନାଥ ମହାପ୍ରଭୁ କିଏ, କେମିତି, କେତେବେଳେ, ତାଙ୍କ ବାପା ମା କିଏ ତାଙ୍କୁ ସୃଷ୍ଟି କଲା? ସମସ୍ତଙ୍କ ପୁଣି ବାପା ମା ଅଛି ନା, ତାଙ୍କର କିଏ? ସାଲବେଗ କହୁଛନ୍ତି, ପ୍ରଭୁ ଭକତ ତ ପିତା ମାତା, ଭକତ ତ ବନ୍ଧୁ,
ଭକତ ତ ପିତା ମାତା, ଭକତ ତ ବନ୍ଧୁ,
ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ
କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତେଣୁ ନ ମାତା ନ ପିତା ନ ବନ୍ଧୁ ନ ଭର୍ତ୍ତା, ତାଙ୍କର ମା କିଏ, ତାଙ୍କର ବାପା କିଏ, ତାଙ୍କର ବନ୍ଧୁ କିଏ, ତାଙ୍କର ଭର୍ତ୍ତା କିଏ, ସେ ସମସ୍ତଙ୍କର ସବୁ।
ଜୟ।
ମାତ୍ର ଭକ୍ତକୁ ଏତେ ସମ୍ମାନ ଦେଇଛନ୍ତି ଯେ ସେ ଭକ୍ତ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ କିଏ, କୋଉଠିକାର ରାଜା? ଭଗବାନ ବେଦବ୍ୟାସ କହୁଛନ୍ତି ସ୍କନ୍ଦ ପୁରାଣେ, ଆସିତ କୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହାନୃପ, ସୂର୍ଯ୍ୟବଂଶେ ସମାତ୍ମା ଷଷ୍ଠୁ ପଞ୍ଚମ ପୁରୁଷ, ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି, ବୈଷ୍ଣବ ସର୍ବଯଜ୍ଞାନାଂ ଆହର୍ତ୍ତା ଶାସ୍ତ୍ରକୋବିଦ।
ମାଳବ ଦେଶର ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ମାଳବ କେଉଁଠି? ଆମ ଆଧୁନିକ ଯୁଗର ମଧ୍ୟପ୍ରଦେଶ ଅନ୍ତର୍ଗତ ଉଜ୍ଜୟିନୀ ବା ଅନ୍ୟ ଯାହାର ନାଁ ହେଉଛି ଅବନ୍ତିକା ନଗରୀ, ଯେଉଁଠି ମହାକାଳେଶ୍ୱର ଅଛନ୍ତି, ସେଇ ହେଉଛି ମାଳବ ଦେଶ। ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ସେଠିକାର ରାଜା। ସିଏ ଥିଲେ ପରମ ବୈଷ୍ଣବ ରାଜା। ଯେମିତି ବର୍ତ୍ତମାନ ଆମ ଗଜପତି ଅତ୍ୟନ୍ତ ସାଧୁ ପ୍ରେମୀ, ବୈଷ୍ଣବ ପ୍ରେମୀ, ସନ୍ଥ ପ୍ରେମୀ, ଶାସ୍ତ୍ରଜ୍ଞ। କେତେ ଗୁଡ଼ିଏ ଗୁଣ କହିଲେ ତାଙ୍କର ବିଷୟରେ କହିଲେ ବହୁତ କମ୍ ପଡ଼ିବ। ବର୍ତ୍ତମାନ ଯିଏ ରାଜା ଅଛନ୍ତି, ଆମମାନଙ୍କର ସୌଭାଗ୍ୟ ଯେ ଆମ ସମୟକୁ ଏଭଳି ଗଜପତି ଅଛନ୍ତି ଯେ ଡାକିଲେ ଆମ ଜଗତସିଂହପୁରକୁ କେତେ କାର୍ଯ୍ୟକ୍ରମ ଆସିଲେଣି କହିଲେଣି, କେତେ ଥର, ତାର କ'ଣ ହିସାବ ଅଛି? ଆମର 20ଟି କାର୍ଯ୍ୟକ୍ରମକୁ ଆମ ଗଜପତି ମହାରାଜା ଆସିଲେଣି। ଧର ଆମର ଏ ଶାରଳା ମନ୍ଦିରକୁ ଆସିଥିଲେ, ଏବେ ତିହୁଡ଼ା ଆଶ୍ରମକୁ ଆସିଥିଲେ, ତାପରେ ପୁଣି ନଈ ସେପାରରେ କାକଟପୁରକୁ ଡାକିଲେ, ଏବେ ଡିସେମ୍ବର ମାସରେ, ମେ ମାସରେ ଗଲା, ଜୁନ୍ ମାସ 4 ତାରିଖରେ ସେଠିକି ଆସିଥିଲେ। ତ ମନା ନାହିଁ, ତା ମାନେ ଏଭଳି ଆଉ କେଉଁଠି ପାଇବା କି? ଏବେ ଯେଉଁ ଶଙ୍କରାଚାର୍ଯ୍ୟ ବି ଅଛନ୍ତି, ଆମର ଭାଗ୍ୟ, ଏତେ ବଡ଼ ଜ୍ଞାନୀ ବୋଧେ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ଆଙ୍କ ଭଳିଆ ଜ୍ଞାନୀ କେହି ନାହାନ୍ତି। କାରଣ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, 2013 ମସିହାରେ ଆମର ଜଗନ୍ନାଥ ମହାତ୍ମା ପ୍ରଶିକ୍ଷଣ ଶିବିର ଚାଲିଛି। ଜଣେ ସ୍ୱାମୀଜୀ ପୂଜ୍ୟ ମାଧବାନନ୍ଦ ସରସ୍ୱତୀ ମହାରାଜ ସିଏ ପଢ଼ାଉଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦୁଇଟା କ୍ଲାସ୍ ତାଙ୍କୁ ଦିଆହେଇଛି ଆସିବା ପାଇଁ। ସେ ହଠାତ୍ ଆସି ପଚାରିଲେ, କେଉଁ ଅଧ୍ୟାୟ ଚାଲିଛି? ଅମୁକ ଅଧ୍ୟାୟ। ବହି ଫହି ନାହିଁ, ସିଧାସଳଖ ସେ ଆରମ୍ଭ କଲେ ପାଠ। ବହି ଦେଖା ନାହିଁ ତାଙ୍କର କୌଣସି। ମୁଣ୍ଡ ଗୋଟେ ମାନେ ଭାବୁଛି ଗୋଟେ କମ୍ପ୍ୟୁଟରର ଭଳିଆ, କ'ଣ ନାହିଁ ତା ଭିତରେ। ବର୍ତ୍ତମାନ ଯିଏ ଅଛନ୍ତି 84 ବର୍ଷ ତାଙ୍କୁ ଅତିକ୍ରମ କଲା। ତେଣୁ ମହାପ୍ରଭୁ ଜଗନ୍ନାଥ କାଳ କାଳ ଧରି ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର, ଜନ୍ୟ, ନାନକ, ଶଙ୍କର, କବୀର ସମସ୍ତେ ଆସିଛନ୍ତି ତାଙ୍କୁ ଟିକେ ଦର୍ଶନ କରିବା ପାଇଁ, କିନ୍ତୁ ଫେରିଯିବାକୁ ତାଙ୍କର ମନ ହେଉନି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ତେଣୁ ଆଜି ଜଗନ୍ନାଥ ମହାପ୍ରଭୁ ଆମେ ସୂକ୍ଷ୍ମ ଦୃଷ୍ଟିରେ ଚିନ୍ତା କଲେ, ସେପଟେ ସେ ଆଜି ଆଡ଼ପ ବିଜେ କରୁଛନ୍ତି, ଆଉ ଏଠି ସଂସ୍କୃତି ଭବନରେ ବିଜେ କରିଛନ୍ତି। କାହିଁକି? ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁଠି ମୁଁ ଭକ୍ତମାନେ ଏକାଠି ହେଲେ ମୁଁ ସେଇଠି ନିଶ୍ଚୟ ଥାଏ। ବୋଲ ଜଗନ୍ନାଥ ମହାପ୍ରଭୁ କି କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ ଯେଉଁ ସେବକମାନଙ୍କର ଲଢ଼େଇ ହେଲା ଜଗନ୍ନାଥଙ୍କୁ ଛୁଇଁବା ବିବାଦ ନେଇ, ସ୍ପର୍ଶ ବିବାଦ।
ଜୟ।
ଆଗରୁ ସମସ୍ତେ ରଥ ଉପରୁ ଚଢ଼ିଥିଲେ, ମୁଁ ବି ଚଢ଼ିଛି, ଆପଣ ବି ଚଢ଼ିଥିବେ। 2015ରେ ଏମିତି ଗୋଟେ ନିର୍ଣ୍ଣାୟକ ଭୂମିକାରେ ସରକାର ପହଞ୍ଚିଲେ, କହିଲେ ଆମେ ଆଉ ପାରିବାନି। ଯେତେବେଳେ ଶଙ୍କା ଆସେ, ସମାଧାନ ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟକୁ ଦାୟିତ୍ୱ ଦିଆଯାଏ, କାରଣ ସବୁ ଶାସ୍ତ୍ରର ସେ ହେଉଛନ୍ତି ସର୍ବଜ୍ଞ ପଣ୍ଡିତ। ସିଏ କହିଲେ ନାହିଁ, ଗୁଡ଼ିଏ କାରଣ ଦେଲେ। କହିଲେ ସୂତ ସଂହିତାରେ କୁହାଯାଇଛି ରଥେ ତୁ ବାମନଙ୍କୁ ଦୃଷ୍ଟ୍ୱା। ଦୃଷ୍ଟ୍ୱା କହିଲେ ଦେଖିବା ନା ଆଉ କ'ଣ କୁଣ୍ଢିଆ କଥା ଲେଖା ହେଇଛି? ସାଲବେଗ ଲେଖିଛନ୍ତି, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆଙ୍କୁ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ। ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁମାଧୁବ କେରା କେରା, ସେ ଯେ ଶ୍ରୀମୁଖ ତୋରା।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଏଠି କୁହାଯାଇଛି ଚାଲ ସଖୀ ଆମ୍ଭେ ଦର୍ଶନ କରିବା।
ଜୟ।
କୁଣ୍ଢିଆ କଥା କୁହାଯାଇଛି? ଦର୍ଶନ କରିବା କଥା କୁହାଯାଇଛି। ସୂତ ସଂହିତାରେ କହିଲେ ବାମନଙ୍କୁ ଦୃଷ୍ଟ୍ୱା। ଆଉ ଗୋଟେ ଭଜନରେ ସାଲବେଗ କହୁଛନ୍ତି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ
ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ।
ଏଠି ତ କୁଣ୍ଢିଆ କଥା, କେଣେ କୁଣ୍ଢେଇବୁ କାହାକୁ ଲେଖା ହେଇଛି। ସେତେବେଳେ ମହାପୁରୁଷମାନେ ଲେଖିଛନ୍ତି ଆମ୍ଭେ ଦର୍ଶନ କରିବୁ କାହାକୁ। ବିଜୁଳି ଶକ୍ତି, the energy neither created nor destroyed, only it can transform from one form to another form. ଶକ୍ତିର ସୃଷ୍ଟି ନାହିଁ କିମ୍ବା ଶକ୍ତିର ବିନାଶ ନାହିଁ। ଶକ୍ତି ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହେଇଥାଏ। ଯେତେବେଳେ ହୀରାକୁଦ ଡ୍ୟାମରେ ପାଣି ଅଛି, ତା ଭିତରେ କ'ଣ ଶକ୍ତି ନାହିଁ? ଅଛି। ସେଟା ସ୍ଥିତିଜ ଶକ୍ତି। ଗଡ଼ିଲା ବେଳେ ହେଉଛି ଗତିଜ ଶକ୍ତି। ଟର୍ବାଇନ୍ ଘୁରିଲା ପରେ ହେଲା ଯାନ୍ତ୍ରିକ ଶକ୍ତି, ତା ଦେହରୁ ସୃଷ୍ଟି ହେଲା ବିଦ୍ୟୁତ ଶକ୍ତି। ସେ 33 କେବିରେ ହେଉ କି 11 କେବିରେ ହେଉ, ଆସି ପହଞ୍ଚିଲା ଆମର ଏଠି ସଂସ୍କୃତି ଭବନରେ। ସେ ମାଇକି ଭିତରେ ପଶିଛି, ଶବ୍ଦ ସୃଷ୍ଟି କରୁଛି।
ଫ୍ୟାନ୍ ଭିତରେ ବୁଲୁଛି, ପବନ ସୃଷ୍ଟି କରୁଛି। ଇଏ ବଲ୍ବ ଭିତରେ ପଶି ଆଲୋକ ସୃଷ୍ଟି କରୁଛି। ଶକ୍ତି ଗୋଟିଏ ନା? ସେଠି ଗୋଟେ ଅଲଗା ଯାଇଛି, ଏଠି ଗୋଟେ ଅଲଗା ଯାଇଛି। ସେ ଗୋଟିଏ ଶକ୍ତି ମାଇକ୍ ଭିତରେ ଶବ୍ଦ ସୃଷ୍ଟି କଲାବେଳେ ଲାଇଟ୍ ଭିତରେ ଆଲୋକ ସୃଷ୍ଟି କରୁଛି, ଫ୍ୟାନ୍ ଭିତରେ ପବନକୁ ଦେଉଛି, ହିଟରକୁ ହିଟ୍ କରୁଛି, କୁଲରରେ କୁଲ୍ କରୁଛି, ଏସିକି ଥଣ୍ଡା ଦେଉଛି ନା ନାହିଁ? ଶକ୍ତି ଗୋଟିଏ, କିନ୍ତୁ ତାକୁ ଆମେ ଏ ପ୍ରକାର ବ୍ୟବହାର କରୁଛେ। ଯଦି ଶକ୍ତି କେଉଁଠି ଅଛି ବୋଲି ନେକେଡ଼ ୱେରକୁ ଯାଇ ମାଡ଼ି ବସିବା, କ'ଣ ହେବ? ହରିଓମ ତ ସତ ହେବା କଥା ହିଁ ହେବ ନା ଆଉ। ତେଣୁ ସେମିତି ଜଗନ୍ନାଥ ହେଉଛନ୍ତି ମହାଶକ୍ତି, ତାଙ୍କୁ କୁଣ୍ଢେଇବା ପାଇଁ ଚେଷ୍ଟା କରିବାନି, ଦର୍ଶନ କଲେ ଆନନ୍ଦ ମିଳିବ। କେତେ ଶାସ୍ତ୍ରରେ କୁହାଯାଇଛି, ନୀଳାଦ୍ରୌ ଦଶ ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବତା ଦର୍ଶନ ପୁଣ୍ୟ ରାତ୍ରୌ ଦଶ ଗୁଣ ଭବେତ୍। ବ୍ରହ୍ମପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି, କହିଲେ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ। ଆପଣ 10 ବର୍ଷ ଧରି ନୀଳାଦ୍ରିରେ ଜଗନ୍ନାଥକୁ ଦର୍ଶନ କଲେ ଯେଉଁ ଫଳ ମିଳେ, ଗୁଣ୍ଡିଚା ମଣ୍ଡପରେ ଦିନେ ଦର୍ଶନ କଲେ ସେଇ ଫଳ ମିଳିବ। ପୁଣି ଦିବତା ଦର୍ଶନ ପୁଣ୍ୟମ ରାତ୍ରୌ 10 ଗୁଣ ଭବେତ। ଦିନରେ ଦର୍ଶନ କଲେ ଯେତିକି ଫଳ, ରାତି ହେଲେ 10 ଗୁଣ ଫଳ। ମୁଁ ଲେଖିଛି, ଭଗବାନ ବେଦବ୍ୟାସ ବ୍ରହ୍ମପୁରାଣରେ କହୁଛନ୍ତି। ସେଇଥିପାଇଁ ସନ୍ଧ୍ୟା ଦର୍ଶନ ଆମର ଗୋଟେ ବଡ଼ ଆକର୍ଷଣ ଥାଏ। ଏଠି ଦର୍ଶନ କଥା କୁହାଯାଇଛି, ସ୍ପର୍ଶ କଥା କୁହାଯାଇଛି। ଏମିତି କେତେ ଗୁଡ଼ିଏ କଥାକୁ ନେଇ ଆମେ ବି ଅନେକ ମିଡ଼ିଆ ଭାଇମାନଙ୍କର ଟିଭିରେ ଯାଇକରି ଏ କଥା କହିଛୁ। କାରଣ ଜଗନ୍ନାଥଙ୍କୁ ଦର୍ଶନ କଲେ, ଏଇ ସମୟରେ ଦର୍ଶନ କଲେ ଆଉ ଥରେ ପୁନର୍ଜନ୍ମ ହେବ ନାହିଁ। ତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସତ୍ୟଯୁଗର ରାଜା, ମହାପ୍ରଭୁ ନିଜେ ଏଠି ଲୀଳା କରିବା ପାଇଁ ଥରେ ଇନ୍ଦ୍ରଦ୍ୟୁମ୍ନ ବସିଛନ୍ତି ତାଙ୍କର ପୂଜା ଗୃହରେ। ସବୁଦିନେ ତାଙ୍କର ଅଭ୍ୟାସ, ସବୁଦିନେ ତାଙ୍କର ଗୋଟେ ବ୍ରତ, ଦୈନନ୍ଦିନ କିଛି ଶାସ୍ତ୍ର କଥା, ହରି କଥା ସେ ଶୁଣିବେ। ଆମେ ଯେମିତି ଅଭ୍ୟାସ ରଖିଛେ, କାହାର ଚା ଅଭ୍ୟାସ ଅଛି, କାହାର ସରବତ ଅଭ୍ୟାସ ଅଛି, କିଏ କ'ଣ ପ୍ରକାର ଜଳଖିଆ ଖାଏ ନା ମୁଁ ଚୁଡ଼ା କଦଳୀ ଖାଏ, କିଏ ପଖାଳ ଖାଏ, ଆମର ସେ ଗୋଟେ ଅଭ୍ୟାସ। ସେମିତି ତାଙ୍କର ଅଭ୍ୟାସ, ଯେମିତି ଜଣେ ଇଂରେଜ ଗୀତିକାର କବି ଲେଖିଥିଲେ, "The lamp can not burn without oil, the teacher can not teach without learning." ଗୋଟେ ଦୀପରେ ତେଲ ନ ପକେଇଲେ ଦୀପ ଲିଭିଯିବ। ସେମିତି ଗୋଟେ ଟିଚର ଯିଏ ହେବ, ଶିକ୍ଷକଟିଏ ହେବ, ତାକୁ ସବୁଦିନେ ପଢ଼ିବାକୁ ପଡ଼ିବ। ନ ପଢ଼ିଲେ ସେ ଟିଚର ହେଇପାରିବ ନାହିଁ। ସେମିତି ଇନ୍ଦ୍ରଦ୍ୟୁମ୍ନ ଏଭଳି ଜଣେ ଭକ୍ତ ଥିଲେ ଯେ ସବୁଦିନେ ଯେମିତି ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ଅଛି, ସେମିତି ଆତ୍ମା ପାଇଁ ଯେଉଁ ଖୋରାକ ଦରକାର ତାହା ହେଉଛି ଆଧ୍ୟାତ୍ମିକ ଜ୍ଞାନ। ସେ ସାଧୁସନ୍ଥ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଡକେଇ ପ୍ରତ୍ୟେକ ଦିନ କ'ଣ କରନ୍ତି? ଶାସ୍ତ୍ର ଚର୍ଚ୍ଚା ଶୁଣନ୍ତି। କାରଣ ସେ ଗୋଟେ ଖୋରାକ। ଯଦି ଦିନେ ନାହିଁ, ଆଜିକାଲି ବି କେତେ ମା ଭଉଣୀ ସବୁ ଅଛନ୍ତି, ବଡ଼ ଦାଣ୍ଡରେ କ'ଣ ମନ୍ଦିରରେ ଗଲେ କେବେ କେବେ ହାବୁଡ଼େ ଯଦି ପଡ଼ିଯାଆନ୍ତି, ମୋତେ ବଡ଼ ଅସୁବିଧା ହୁଏ। କିନ୍ତୁ ବାବା ନିଶା ଖାଇଲା ବେଳେ ଆମେ ସକାଳ 6 ନହେଲେ ଆଉ ସନ୍ଧ୍ୟା 6ରେ ଟିଭି ଛାଡ଼ିକିରି କୁଆଡ଼େ କ'ଣ ନା ଭାଗବତ ଟୁଙ୍ଗି ଦେଖୁଛୁ। ଦିନେ ତ ଛାଡ଼ି ହେଉନି। ଆଉ କିଛି ଲୋକ, ନିଶା ଖରାପ ଜିନିଷ ନୁହଁ, ନିଶା ବହୁତ ଭଲ, କିନ୍ତୁ କେଉଁ ନିଶା ଭଲ? ମୋର ଭାଗବତ ଶୁଣିବାରେ ନିଶା, ମୋର ସତ୍ସଙ୍ଗକୁ ଯିବାରେ ନିଶା। ଇଏ ନିଶା ଯେତେ ବଢ଼ିଲେ କ୍ଷତି କରିବନି, କିନ୍ତୁ ପାନ ବିଡ଼ି ନିଏ ଛୋଟିଆ ନିଶା, ତଳପଦ କବିରାଜ ନୀତି ନିଏ ପଇସା, ସେ ପାଇଁ କ୍ଷତିକାରକ। କିନ୍ତୁ ମୋର କଥା ପ୍ରଭୁଙ୍କ ଦର୍ଶନ କରିବାରେ ନିଶା। ଲୋକ ବର୍ଷାକୁ ଖାତିରି କରି ଦେଖ, ଖାତିରି କରିଛନ୍ତି, ଗଲେ ସେ ନିଶା ଗୋଟେ ପ୍ରଭୁ ଦର୍ଶନ କରି ଭିଜି ଗଲେ ପଛେ, କିନ୍ତୁ ଛାଡ଼ି ନାହାନ୍ତି। ସେମିତି ଗୋଟିଏ ଖୋରାକ ହେଉଛି ପ୍ରଭୁଙ୍କର କଥା ଶୁଣିବା। ତ ଇନ୍ଦ୍ରଦ୍ୟୁମ୍ନ ସବୁଦିନେ ଶୁଣନ୍ତି। ଦିନେ ସେ ବିଦ୍ୱାନମାନଙ୍କୁ, ପଣ୍ଡିତମାନଙ୍କୁ ପଚାରିଲେ, କହିଲେ ଆପଣମାନେ ବହୁତ ସୁନ୍ଦର ଭାବରେ କହୁଛନ୍ତି, କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ମୋର ପ୍ରଶ୍ନର ଉତ୍ତର ଦେଇପାରିବେ ନା? କ'ଣ ନା ଆପଣ ଯେଉଁ ବ୍ରହ୍ମ ପରମାତ୍ମା ଭଗବାନ ବୋଲି କହୁଛନ୍ତି, ଇଏ କେବଳ ଶୁଣା କଥା, ପଢ଼ା କଥା କହୁଛନ୍ତି ନା ପ୍ରକୃତରେ ଶାସ୍ତ୍ରୀୟ ପ୍ରମାଣ କ'ଣ ଅଛି? କେଉଁଠି ସେ ଜଗନ୍ନାଥ ଅଛନ୍ତି ଯାହାଙ୍କୁ ଚର୍ମ ଚକ୍ଷୁରେ ଦେଖିହେବ? ଇଏ ଯେତେ ବଡ଼ ବଡ଼ ବିଦ୍ୱାନ ବସିଥିଲେ ସମସ୍ତେ ତଳମୁହାଁ ହେଇଗଲେ। କାହିଁକି? ୟାଙ୍କର ଥିଓରିରେ ସମସ୍ତଙ୍କର 100ରୁ 100, ପ୍ରାକ୍ଟିକାଲରେ ସମସ୍ତେ ଫେଲ୍। ଆଉ କାହିଁକି ନା ଇଏ ସମସ୍ତେ ଜାଣିଛନ୍ତି H2 plus O ମିଶିଲେ ଜଳ, କିନ୍ତୁ ହାଇଡ୍ରୋଜେନ୍ ଅକ୍ସିଜେନ୍ ଆଣିକିରି ସିନା ମିଶେଇକିରି ଦେଖେଇଲେ ହେବ ପାଣିଟା କ'ଣ ବୋଲି ଥିଓରି କହିଦେଲେ, ପ୍ରାକ୍ଟିକାଲ ଫେଲ୍ ସମସ୍ତେ। ପଚାରିଲେ ଇନ୍ଦ୍ରଦ୍ୟୁମ୍ନ, ଆପଣମାନଙ୍କ ଭିତରେ କିଏ ଅଛନ୍ତି କୁହନ୍ତୁ, ମୋତେ ଦେଖେଇବେ ପ୍ରଭୁ ଜଗନ୍ନାଥ କେଉଁଠି ଅଛନ୍ତି। ମହାପ୍ରଭୁ ଚିନ୍ତା କଲେ, ଯେଉଁ ସାଧୁସନ୍ଥ ବିଦ୍ୱାନ ମଣ୍ଡଳୀ ମୋ ବିଷୟରେ ଚର୍ଚ୍ଚା କରୁଛନ୍ତି, ଆଜି କ'ଣ ସେମାନେ ଲୋକଲଜ୍ଜାରେ ପଡ଼ିଯିବେ? ନାଇଁ, ମୋତେ ହିଁ ମୋ କଥା କହିବାକୁ ପଡ଼ିବ। ହଠାତ୍ ସେ ସଭାଗୃହକୁ ଜଣେ ବହୁ ତୀର୍ଥଗାମୀ ଜଟିଳ ସନ୍ନ୍ୟାସୀ ପ୍ରବେଶ କରି ଆସିଲେ। ତ ଆସି ପହଞ୍ଚି କହୁଛନ୍ତି, ଆରେ ଆରେ ଆରେ, ଜୟ ଜଗନ୍ନାଥ, ହଁ ବସନ୍ତୁ ଲେଖା ବସନ୍ତୁ। ତ ଯେତେବେଳେ ପହଞ୍ଚିଲେ କହିଲେ, ଆଚ୍ଛା ଆପଣ ଜଗନ୍ନାଥଙ୍କୁ ଜାଣିବାକୁ ଚାହୁଁଛନ୍ତି ନା? ଜଗନ୍ନାଥଙ୍କୁ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା ମୁଁ ବର୍ତ୍ତମାନ ତାଙ୍କୁ ଦର୍ଶନ କରିକିରି ଆସିଛି, ଏବେ ତାଙ୍କୁ ଦର୍ଶନ କରି ଆସିଛି। ନା କେମିତି କେଉଁଠି ଦେଖିଲେ? ନା ଉଡ୍ର ଦେଶ ଇତି ଖ୍ୟାତ, ଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣସ୍ୟ ଅଧିତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ତତ୍ର ନୀଳଗିରି ନାମ ସମନ୍ତାତ କାନନାମୃତ ତସ୍ୟ ସଙ୍ଗେ କଳ୍ପବୃକ୍ଷ ସମତାତ କୃଷ ସମ୍ମିତ ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। କହିଲେ ଆଜ୍ଞା କ'ଣ କହୁଛନ୍ତି, ମୁଁ ପରା ସେଠି ପ୍ରତ୍ୟକ୍ଷ ଭାବରେ କିଛି ଦିନ ରହିଛି। ସବୁଦିନେ ସନ୍ଧ୍ୟା ହେଲେ ଭାରତବର୍ଷର ଉଡ୍ର ଦେଶ ବୋଲି ଗୋଟିଏ ଦେଶ ଅଛି, ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ ଭାରତ ଚୋତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଆଜ୍ଞା ମୁଁ ଦେଖିକିରି ଆସିଛି, ସନ୍ଧ୍ୟା ହେଲେ ସ୍ୱର୍ଗରୁ ଦେବତାମାନେ ଆସି ତାଙ୍କୁ ପୂଜା କରୁଛନ୍ତି। ବ୍ରହ୍ମା ଇନ୍ଦ୍ର ବରୁଣ କୁବେର ଇତ୍ୟାଦି ଦେବତାମାନେ ନୃତ୍ୟ କରୁଛନ୍ତି, ଗୀତ ଗାଉଛନ୍ତି, ପୂଜା କରୁଛନ୍ତି। ଆଉ ସେଇଠି ଗୋଟିଏ କଳ୍ପବୃକ୍ଷ ଅଛି, ରୋହିଣୀ କୁଣ୍ଡ ଅଛି, ଆଉ ସେଠି ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖଚକ୍ର ଗଦାଧର ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି, ତାଙ୍କୁ ସେ ଜନ୍ତୁମାନଙ୍କୁ ବି ମୁକ୍ତି ଦେଉଛନ୍ତି। ତେଣୁ ଆପଣ ଯାଆନ୍ତୁ, ଆପଣଙ୍କର କଲ୍ୟାଣ ହେବ। ତାପରେ ସେ ସନ୍ନ୍ୟାସୀ ଜଣକ କହିଲେ, ଭାବୁଛନ୍ତି ଅର୍ଥ ଲୋଭରେ ମୁଁ ଆପଣଙ୍କ ପାଖକୁ ଆସିଛି? ନାଇଁ ଆଜ୍ଞା, ଆପଣଙ୍କର କଲ୍ୟାଣ ହେବ। ଏତିକି କହିଦେଇ ଏବ ମୁକ୍ତ୍ୱା ତୁ ଜଟିଳ ସର୍ବେଷାଂ ପଶ୍ୟତାଂ ତଦା ଅନ୍ତର୍ଧାନ ଜଗମାସୁ ରାଜା ପରମ ବିସ୍ମୟମ କହିଦେଇ ସାଙ୍ଗେ ସାଙ୍ଗେ ବିସ୍ମୟ ମାନେ ଉଭାନ ହେଇଗଲେ, ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କଲେ, ତ ମୋତେ ଠିକଣା ମିଳିଗଲା, ମୁଁ ପଚାରୁଥିଲି, ଜାଣିବାକୁ ଚାହୁଁଥିଲି ବ୍ରହ୍ମ କେଉଁଠି, ଭଗବାନ କେଉଁଠି, ତାହେଲେ ମୁଁ ନିଶ୍ଚୟ ଯିବି, ଦର୍ଶନ କରିବି। ସେ ବିଦ୍ୟାପତିକି ପଠେଇଛନ୍ତି। ବିଦ୍ୟାପତି ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି। ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲା ପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସି ଏଇଠି ସହସ୍ର ଅଶ୍ୱମେଧ ଯଜ୍ଞ କରି, ଯେଉଁ ଗୁଣ୍ଡିଚା ମନ୍ଦିର, ଏ ଗୁଣ୍ଡିଚା ମନ୍ଦିର ହେଉଛି ଜଗନ୍ନାଥଙ୍କର ଆଦ୍ୟ ଲୀଳାସ୍ଥଳୀ। ମାନେ ଏଇଠି ସହସ୍ର ଅଶ୍ୱମେଧ ଯଜ୍ଞ ମାନେ 1000ଟି ଯଜ୍ଞ ହେଇଥିଲା 500 ବର୍ଷ ଧରି ସତ୍ୟ ଯୁଗରେ। ଆଉ ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ପ୍ରକଟ ହେଇଥିଲେ। କେତେବେଳେ ରାମ ଲୀଳା କରିଥିଲେ, କୃଷ୍ଣ ଲୀଳା କରିଥିଲେ, କିନ୍ତୁ କଳ୍ପ କଳ୍ପ ଧରି ଜଗନ୍ନାଥ ବର୍ତ୍ତମାନ ବି ଲୀଳା କରୁଛନ୍ତି। ଯେମିତିଆ ଗୋଟେ ଲୀଳା ତାଙ୍କର ଗୁଣ୍ଡିଚା ଦିନ ହେଲା, ସେ ଧରିଲେ ସମସ୍ତଙ୍କ ହୃଦୟ ଭିତରେ ଥିବା ବିଶ୍ୱାସ ରୂପକ ସେଇ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିକିରି ପ୍ରଭୁ ପୁଣି ଆସିଲେ। ସେଇ ମହାପ୍ରଭୁ ଜଗନ୍ନାଥ ଆଜି ରଥ ଉପରେ ବିରାଜମାନ କରିଛନ୍ତି ଆମ ସଂସ୍କୃତି ଭବନରେ। ପ୍ରଥମ ଅନୁଷ୍ଠାନ ପ୍ରଥମ ଥର କରିଥିଲା ଗତ ଥରକ, ଏଥରକ ଦ୍ୱିତୀୟ ଥର ଏ କାର୍ଯ୍ୟକ୍ରମ କରିଛି। ସମସ୍ତଙ୍କୁ ସେଇ ଗତି ସେଇ ମୁକ୍ତି ପ୍ରାପ୍ତ ହଉ। ରଥି ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସମସ୍ତଙ୍କୁ ମହାପ୍ରଭୁ କୋଟି କୋଟି କଲ୍ୟାଣ କରନ୍ତୁ, ଏତିକି ଆଶା କରି ଆସନ୍ତୁ ଟିକେ କୀର୍ତ୍ତନ କରିବା। ଆଉ କିଛି କିଛି ଆଜି ବହୁତ ପିଲା ଦିନରେ ପ୍ରାୟ ପାଖାପାଖି 700 ପିଲା ସବୁ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସେମାନଙ୍କ ଉପରୁ କିଛି କିଛି ଭଲ ପିଲା ବଛା ହେଇଛନ୍ତି, ତାଙ୍କୁ ଟିକେ ଆଜି ପୁରସ୍କାର ଦିଆଯିବ। ଏବେ ଆସନ୍ତୁ ଆମେ ସମସ୍ତେ ଗୋଟିଏ ମିନିଟ୍ ଜଗନ୍ନାଥଙ୍କ କୀର୍ତ୍ତନ କରିବା। କାଲିଠାରୁ ଗୁଣ୍ଡିଚା ମନ୍ଦିର ପାଖରେ ନାକଚଣା ଦ୍ୱାର ପାଖରେ ରାଧାବଲ୍ଲଭ ସତ୍ସଙ୍ଗ ଭବନରେ ଜଗନ୍ନାଥ ପାଞ୍ଚରାତ୍ରା, ଯିଏ ଯିବେ ସାଧାରଣ ନିମନ୍ତ୍ରଣ, ନଗଲେ ମଧ୍ୟ ମୋବାଇଲରେ ଟିଭିରେ ଦେଖିପାରିବେ ସିଧା ପ୍ରସାରଣ WC Bhakti TV channel, YouTube channel ମାଧ୍ୟମରେ ଘରେ ବସି ବି ଆପଣମାନେ ସେ କାର୍ଯ୍ୟକ୍ରମକୁ ଦେଖିପାରିବେ। ଆଉ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ସିଧା ପ୍ରସାରଣ ସେ କାର୍ଯ୍ୟକ୍ରମ ଆପଣମାନେ କାଲି ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ଆଉ WC ଭକ୍ତିରେ। ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ରକ୍ଷ ମାମ,
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ମହାବାହୁ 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 ପାହି ମାମ,
ମହାବାହୁ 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 ପାହି ମାମ,
ମହାବାହୁ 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 ରକ୍ଷ ମାମ,
ମହାବାହୁ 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 ରକ୍ଷ ମାମ।
ଜଗନ୍ନାଥ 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 ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
बोल श्री जगन्नाथ महा, श्री बलदेव जी की, श्री सुभद्रा मैया की, श्री सुदर्शन महाराज की, माँ शारदा मैया की, सद्गुरुदेव भगवान की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଅନେକବାର ହରି ହରି।
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।